This part of the video is sponsored by Nescafe. ସତ କହିବି, ଆ ପୂର୍ବରୁ ଯାହା ଯାହା ଦେଖିଲି ସବୁକିଛି ଡହରାମି ଥିଲା। ଏଥିରେ କିଛି ନାହିଁ, ଟୋଟାଲ୍ ପାଣି ଥିଲା, ମୁଁ ପିଇ ସାରିଛି, କିଛି କଫି ଫଫି ନାହିଁ। ତ ଆଜିକାଲି ଗୋଟେ ୟୁଟ୍ୟୁବରେ ଟ୍ରେଣ୍ଡ ହେଇସାରିଛି ଯେ ସବୁଗୁଡ଼ା ମାନେ ଭ୍ଲଗର ହଉ କି ନହେଲେ ଯେଉଁମାନେ ବି ୟୁଟ୍ୟୁବର୍ସ ଅଛନ୍ତି, ସେମାନେ ତାଙ୍କ ଭ୍ଲଗ୍ଟା ଷ୍ଟାର୍ଟ କରନ୍ତି ଗୋଟେ ମାନେ କଫି ବା ଚା ତିଆରି କରିବେ, ତାପରେ କଥା ହେବେ। ତ ମୁଁ ଭାବିଲି ଭାଇ ଆମେ ବି ଆଜି ଫେକ୍ କରିଦେବା। ସୋ ନମସ୍କାର, ଜୟ ଜଗନ୍ନାଥ, welcome back to the channel with new video. ତ ସତ କଥା ହେଲା ଏଇଆ ଯେ ମୋର ନା ଚା ନା କଫି କିଛି ବି ମାନେ ଅଭ୍ୟାସ ନାହିଁ। ମୁଁ ପୁରା ଟୋଟାଲ୍ ହାର୍ଡ଼କୋର୍ ପାର୍ଟି, ମାନେ ଖାଲି ମଦ ପିଏ। ଆଉ ସେ ବି ମାନେ ଗୋଟେ ପେଗ୍ ପରେ ମୁଁ ପୁରା ଡାଉନ୍, ମାନେ ଟୋଟାଲ୍ ବ୍ୟାଟେରୀ ଡାଉନ୍। ମାନେ ଗୋଟେ ପେଗ୍ ପିଇ ମାନେ ମୁଁ ଯାଇକି ଟୋଟାଲ୍ ଶୋଇଲି, ଆଉ ମାନେ ମୋ ଦ୍ୱାରା କିଛି ହେବନି, ମୋତେ କିଛି ପଚାରିଲେ ମୁଁ କିଛି ବୁଝିପାରିବିନି ଭାଇ, ମାନେ not show interesting Aadmi ହୁଁ मैं। ସୋ ଆଜିର ଟପିକ୍ ହେଉଛି ଭ୍ଲଗିଂ ଉପରେ। ହଁ ଭାଇମାନେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି ଯେ ଭ୍ଲଗିଂ କେମିତି କରାଯାଏ, I mean ତା ପାଇଁ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ଆଉ ଭ୍ଲଗିଂରୁ କେତେ ପଇସା ଅର୍ନ କରିହେବ, ଆଉ ଏଇଟାକୁ କ୍ୟାରିୟର ଭଳିଆ ନେଇ ହେବ କି ନାହିଁ। ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି ଏଇ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତ ମୁଁ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ ହେବା ନିହାତି ଦରକାର। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ ଭ୍ଲଗିଂରେ ଆମେ କେତେ ପଇସା ଅର୍ନ କରିପାରିବା, because ମୁଁ ଦେଖୁଛି ବହୁତ ଗୁଡ଼ିଏ ଲୋକଙ୍କର ସେଇଟା ହେଉଛି ମେନ୍ ଫୋକସ୍। ତ ମୁଁ ଆପଣଙ୍କୁ ସେଠି ଗୋଟେ ଟିପ୍ ଦେଇଦେବି, ଯଦି ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି just to earn money, trust me, you will be disappointed. So better ଆପଣ ଷ୍ଟାର୍ଟ କରନ୍ତୁନି, କାରଣ ଯଦି ଆପଣ ପଇସାକୁ ଫୋକସ୍ କରିକି ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, you will head nowhere, ମାନେ ଆପଣ କେଉଁଠି ବି ପହଞ୍ଚି ପାରିବେନି, ଆଉ ଫାଇନାଲି ଆପଣ ଫ୍ରଷ୍ଟ୍ରେଟେଡ଼ ହେବେ, ଆଉ ପୁଣି ବ୍ୟାକ୍ ଟୁ ରେଗୁଲାର ଲାଇଫ୍କୁ ୱାପସ୍ ପଳେଇବେ। ତ ସେଇଟା ହେଉଛି ଫ୍ୟାକ୍ଟ, ଆଉ ସତ କହୁଛି, ମାନେ ୟା ବ୍ୟତୀତ ଆଉ କିଛି ନା। ଆପଣ ଯେତେ ବି ଯେଉଁଠି ଭିଡ଼ିଓଜ୍ ଦେଖୁଛନ୍ତି, ଯିଏ ଆପଣଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରୁଛନ୍ତି ଭ୍ଲଗିଂ କରିବା ପାଇଁ, ମୁଁ ଆପଣଙ୍କୁ ଫ୍ୟାକ୍ଟ ବତାଉଛି ଯେ ଏଇଆ ହେଉଛି ଜିନିଷ। ଯଦି ଆପଣ ପଇସା ପାଇଁ ଭାବିକି ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, ଜମା ବି ଆପଣ ସକ୍ସେସଫୁଲ୍ ହେଇପାରିବେନି ୟୁଟ୍ୟୁବ୍ରେ। ତ ମୁଁ ଆପଣଙ୍କୁ ପ୍ରଥମ ସେୟାର କରୁଛି ମୋର ଭ୍ଲଗିଂ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା। ତ ବେସିକାଲି 3 ବର୍ଷ ପୂର୍ବରୁ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ମୋର ପ୍ରଥମ ଚ୍ୟାନେଲ୍, ଯେଉଁଟା ବୁଲୁ ପଟ୍ଟନାୟକ, ଯେଉଁଥିରେ ପାଖାପାଖି 2,16,000 ସବସ୍କ୍ରାଇବର୍ସ ଅଛନ୍ତି। ତ ଗ୍ରୋଥ୍ ରେଟ୍ ହିସାବରେ ଯଦି ଆମେ ଦେଖିବା, ମାନେ ବହୁତ ବେଶୀ ହାଇ ଫଣ୍ଡା ଗ୍ରୋଥ୍ ବି ନାହିଁ କି ବହୁତ ବେଶୀ ଲୋ ଗ୍ରୋଥ୍ ବି ନାହିଁ, ମିଡଲ୍ ମାନେ ମଝାମଝିରେ ଅଛି। ମାନେ ଇନଫ୍ୟାକ୍ଟ ମୁଁ ଦେଖିଛି 3 ବର୍ଷ ଭିତରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଗୁଡ଼ାକ 10 ଲକ୍ଷ 15 ଲକ୍ଷ ସବସ୍କ୍ରାଇବର୍ସ ବି ଗେନ୍ କରିଛନ୍ତି, କିନ୍ତୁ ମୋ ଚ୍ୟାନେଲଟା 2,15,000 ଅଛି। ଆଉ ତାର ରିଜନଟା ବି କ'ଣ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ସକାଳୁ ଭାଇ ବଢ଼ିଆ ଖରାଟା ଆସୁଛି ଦେଖ, ମାନେ ବଢ଼ିଆ ଖରାଟା। ମୁଁ ଟିକେ ଏଇଠି ସକାଳୁ ଯେଉଁ ମାନେ ଏକ୍ସରସାଇଜଟା କରେ, ଟିକେ ଖରାରେ ଟିକେ ଏକ୍ସରସାଇଜଟା କରେ, ମାନେ ଟିକେ ଜଲ୍ଦି ଝାଳ ବି ବାହାରିବ, ଟିକେ ଭାଇ ଖରାଟା ଦରକାର, ବାହାରକୁ ତ ଯାଉନି ତ ଦରକାର ନିହାତି। ତ ପ୍ରଥମ ଜିନିଷ ହେଲା ମୁଁ ମୋ ଚ୍ୟାନେଲ୍ କେମିତି ଷ୍ଟାର୍ଟ କଲି। ତ 3 ବର୍ଷ ପୂର୍ବରୁ ମୁଁ ଆକ୍ଚୁଆଲି ଦେଖିଲି ଜେସନ୍ ପାଜିକୁ ଦେଖିଥିଲି, ତାପରେ ମୁମ୍ବାଇଙ୍କ ନିଖିଲକୁ ଦେଖିଥିଲି ଯେ ସେମାନେ ବହୁତ ଗୁଡ଼ିଏ ଭିଡ଼ିଓସ୍ କ୍ରିଏଟ୍ କରି ସେୟାର କରୁଛନ୍ତି। ତ ମୋ ମୁଣ୍ଡରେ ଆଇଡ଼ିଆ ଆସିଲା, ଭାଇ ମୁଁ ବି ତ ଏତେ ରାଇଡ଼୍ ଫାଇଡ଼୍ କରୁଛି, ମାନେ 2003 ମସିହାରୁ ରାଇଡ଼୍ କରୁଛି, ତ ମୁଁ ଭିଡ଼ିଓ ଗୁଡ଼ା ସେୟାର କରିବି। କିନ୍ତୁ ମୁଁ ସେଇ ମୋମେଣ୍ଟରେ କେବେ ବି କନଫିଡେଣ୍ଟ ନଥିଲି, ମାନେ ବିଲିଭ୍ କରିବେନି, ମୁଁ କେବେ ବିଲିଭ୍ ବି କରିପାରିନଥିଲି ଇଭେନ୍ 50ଟା ବାହାର ଲୋକ ଦେଖିବେ। ତ ମୋର ଇଣ୍ଟେନସନ୍ଟା ଏଇଆ ଥିଲା ଯେ ମୁଁ ଦେଖିଲି ଯେ ଭାଇ ମୋ ପାଖରେ ଗୋଟେ ଆକ୍ସନ୍ କ୍ୟାମ୍ ଥିଲା, ଆଉ ମୁଁ ବହୁତ ଗୁଡ଼ିଏ ଟ୍ରାଭେଲ୍ କରେ, ଟ୍ରିପ୍ କରେ, ଇନଫ୍ୟାକ୍ଟ ଲଦାଖ ବି ବହୁତ ଥର କରିଛି, 8-9 ଥର ଲଦାଖ ଯାଇଛି। ତ ମୁଁ ଯେତେବେଳେ ଟ୍ରାଭେଲ୍ କରେ ମୁଁ ଭିଡ଼ିଓ ରେକର୍ଡ଼ କରେ, କିନ୍ତୁ ସେ ଭିଡ଼ିଓ ଗୁଡ଼ା ଫାଇନାଲି ହୁଏ କ'ଣ ନା ଗୋଟେ ହାର୍ଡ଼ ଡିସ୍କକୁ ଯାଏ, ତାପରେ ପୁଣି ସେଟା ଟ୍ରାନ୍ସଫର୍ ହୁଏ ଆଉ ଗୋଟେ ବଡ଼ ହାର୍ଡ଼ ଡିସ୍କକୁ। ତା ମାନେ ହେଲା ଏଇଆ ଯେ ଆମେ ଫ୍ୟୁଚରରେ କେବେ ବି ଆମର ଯେଉଁ ଭିଡ଼ିଓ ଗୁଡ଼ା ଯେଉଁ ଆମେ ରେକର୍ଡ଼ କରି ରଖୁ ସେଇଟା ଦେଖୁନୁ। ତା ରିଜନ୍ ଏଇଆ ଯେ ଭିଡ଼ିଓ ଗୁଡ଼ା ଲେନ୍ଥ ଗୁଡ଼ା ବହୁତ ବଡ଼ ଥାଏ, କିଏ ଭାଇ ଫରୱାର୍ଡ଼ କରି କରି ଖୋଜି ଖୋଜି ଭିଡ଼ିଓ ଦେଖିବ। ଫଟୋଗ୍ରାଫ୍ସ ଗୁଡ଼ାକ ଆମେ ଦେଖିଦେଉ ଆଜ୍ ଏ ମେମୋରି, କିନ୍ତୁ ଭିଡ଼ିଓ ଗୁଡ଼ା ଆମେ କେବେ ଫଲୋ କରୁନୁ ମାନେ ଫ୍ୟୁଚରରେ। ତ ମୋତେ ଲାଗିଲା ଯେ ଆଟଲିଷ୍ଟ ଯଦି ଭିଡ଼ିଓ ଗୁଡ଼ାକୁ ମୁଁ ଏଡ଼ିଟ୍ କରିକି ମାନେ ପକେଇଦେବି ୟୁଟ୍ୟୁବରେ, ଧରିନିଅ ମୋ ପାଖରେ 2 ଘଣ୍ଟାର ଫୁଟେଜ୍ ଅଛି, ତାକୁ ମୁଁ ଗୋଟେ 10 ମିନିଟ୍ର ଫୁଟେଜ୍ କରିକି ଯଦି ପକେଇଦେଲି ୟୁଟ୍ୟୁବରେ ଆଟଲିଷ୍ଟ, ତ ମୁଁ ଦେଖିପାରିବି ଫ୍ୟୁଚରରେ, ମୋ ୱାଇଫ୍ ଦେଖିପାରିବ, ମୋ ଝିଅ ଯେତେବେଳେ ବଡ଼ ହେବ ସିଏ ଦେଖିପାରିବ ଯେ ଆରେ ବାପା ମାନେ ଏତେ ଏତେ ବଡ଼ ବଡ଼ ଜାଗା, ମାନେ ଭଲ ଭଲ ଜାଗା ଏମିତି ବାଇକ୍ରେ ରାଇଡ଼୍ କରି ବୁଲୁଥିଲେ। ତ ସେଇଟା ମୋ ଇଣ୍ଟେନସନ୍ ଥିଲା, କାରଣ ମୁଁ କନଫିଡେଣ୍ଟ ବିଲକୁଲ ନଥିଲି, ମୋ ପାଖରେ କନଫିଡେନ୍ସ ବୋଲି ମାନେ 0% ଥିଲା। ଟୁ ବି ଅନେଷ୍ଟ, ମୁଁ ସ୍କୁଲରେ କଲେଜରେ କେବେ ବି ମୋ ଲାଇଫ୍ରେ କନଫିଡେନ୍ସ ହେଇପାରିନି। ଟୁ ବି ଅନେଷ୍ଟ, ମୁଁ ସ୍କୁଲ ଲାଇଫ୍ରେ, କଲେଜ ଲାଇଫ୍ରେ ବା ଜବ୍ ଲାଇଫ୍ରେ ମୁଁ କେବେ ବି ବହୁତ କନଫିଡେଣ୍ଟ ମଣିଷ ଭଳି ନଥିଲି। ମାନେ ବିଲିଭ୍ କର, ଯଦି ଗୋଟେ ଲୋକ ସାମ୍ନାରେ ବି ଛିଡ଼ା କରିଦେବ ମୁଁ କିଛି ବି କହିପାରିବିନି, ସେଇଟା ମୋ କ୍ୱାଲିଟି ନଥିଲା। ମୋ କ୍ୱାଲିଟି କ'ଣ ଥିଲା ମୁଁ ନିଜେ ବି ଜାଣିନି, ବଟ୍ ସେତେବେଳେ ସେ ନଥିଲା। କିନ୍ତୁ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଅନ୍ କରିଦିଅ, ଇଭେନ୍ ଯଦି କପ୍ଟା ବି ଦେବ, ୟା ବିଷୟରେ ବି ମୁଁ 10 ମିନିଟ୍ ଗପିଦେବି। ମାନେ ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ରିଭ୍ୟୁ ଭିଡ଼ିଓ ଦେଖିଥିବେ, ଏଇ କପ୍ଟାକୁ ଦେଲେ ବି ମୁଁ ୟା ବିଷୟରେ 10 ମିନିଟ୍ ଗପି ପାରିବି। ତ ସେଇ ଯେଉଁ କନଫିଡେନ୍ସଟା ମୋତେ ଦେଇଛି ୟୁଟ୍ୟୁବ୍, ବଟ୍ ସେଇ ପଏଣ୍ଟ ଅଫ୍ ଟାଇମ୍ ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ କନଫିଡେନ୍ସ ନଥିଲା, ମୋତେ ଲାଗୁଥିଲା ୟାର ଭିଡ଼ିଓ କିଏ ଦେଖିବ, କେହି ଦେଖିବେନି। ତ ମୁଁ ବିଲିଭ୍ ବି କରିପାରିନଥିଲି ଯେ 50ଟା ଲୋକ ବି ମୋ ଭିଡ଼ିଓ ଦେଖିବେ। କିନ୍ତୁ ଲକିଲି ପ୍ରଥମ 2ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କଲେ, ମୁଁ ଦେଖିଲି ପ୍ରାୟ 500-600 ଲୋକ ଦେଖିଲେ, ମାନେ within a time period of about 10-15 days ମୁଁ ଦେଖିଲି ଭାଇ 500-600 ଲୋକ ଫଲୋ କରୁଛନ୍ତି। ଇନଫ୍ୟାକ୍ଟ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଲା ଯେ ଭାଇ ବହୁତ ବଢ଼ିଆ ଭିଡ଼ିଓସ୍ କରୁଛ ଆଉ ଅପଲୋଡ଼ କର କଣ୍ଟିନ୍ୟୁଅସଲି, ଭଲ ହେବ। ସେତେବେଳେ ବହୁତ ବହୁତ ବେଶୀ ୟୁଟ୍ୟୁବର୍ସ ନଥିଲେ, ମଡରେଟ୍ ଥିଲେ। ତ ମୁଁ କହିଲି ଠିକ୍ ଅଛି ବଢ଼ିଆ। ଯେତେବେଳେ ଲୋକଙ୍କର କମେଣ୍ଟସ୍ ଆସିଲା, ଲୋକ ବି ସବସ୍କ୍ରାଇବ୍ କରିବା ଲାଗିଲା, ଆଉ ବିଲିଭ୍ କରନ୍ତୁ 15 ଦିନରେ ବୋଧେ 500-600 ସବସ୍କ୍ରାଇବର୍ସ ପ୍ରାୟ ମାନେ ଗେନ୍ ହେଇଗଲେ।
ମୋତେ ବହୁତ ବଢ଼ିଆ ମଜା ଲାଗିଲା। ମୁଁ କହିଲି, ଭାଇ, ମାନେ ବଢ଼ିଆ, ଲୋକ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଗୋଟେ କନଫିଡେନ୍ସ ଆସେନି? ମାନେ ଲାଇଫ୍ରେ କେବେ ବି ଷ୍ଟେଜ୍ ସାମ୍ନାରେ ଠିଆ ହେଇନଥିବ, ଆଉ ଥରେ ଯାଇକି ଷ୍ଟେଜ୍ରେ କିଛି ଗୋଟେ ବୋଲ ବଚନ ଦେଇଦେଲା, ଆଉ ଲୋକମାନେ ତାଳି ବି ଦେଲେ, ମାନେ ପୁରା ସ୍ୱାଗତ କଲେ ଆଉ ମାନେ ଆପ୍ରିସିଏଟ୍ ବି କଲେ, ତ ଡେଫିନେଟଲି ଭଲ ଲାଗିବ। ତ ମୁଁ ବି ସେଇଭଳିଆ ହେଲା। ତ ସେଇ ହିସାବରେ ମୁଁ ଷ୍ଟାର୍ଟ କଲି ମୋ ଚ୍ୟାନେଲ୍। ଆଉ ପ୍ରଥମ 6 ମାସରେ I think ପ୍ରଥମ 1000 ସବସ୍କ୍ରାଇବର ପାଇଁ ମୋର ଟିକେ ଟାଇମ୍ ଲାଗିଲା। ମାନେ 500 ତ ପାଖାପାଖି ଜଲ୍ଦି ହେଇଗଲା, 1000 ପାଇଁ ବୋଧେ 2 ମାସ ଭଳିଆ ଲାଗିଲା, ମୁଁ ଠିକ୍ସେ ମନେ ପଡ଼ୁନି, ବଟ୍ ଯାହା ବି ଟିକେ ଟାଇମ୍ ଲାଗିଥିଲା। ତାପରେ 10,000କୁ ମୋତେ ଲାଗିଲା ପ୍ରାୟ 6 ମାସ। ତାପରେ ବର୍ଷରେ ଅଲମୋଷ୍ଟ ମୋର ହେଇଗଲା ପାଖାପାଖି 50,000। ନେକ୍ସଟ ଇୟର୍ ମୋର ହେଇଗଲା 1.5 ଲକ୍ଷ, ଆଉ ଏବେ ପାଖାପାଖି 2 ଲକ୍ଷ ସମଥିଙ୍ଗ ଏଇଭଳିଆ। ଆଉ କ'ଣ, ମାନେ ଏବେ ବର୍ତ୍ତମାନ ବର୍ଷକୁ ଅଲମୋଷ୍ଟ ଆଭରେଜ ଯଦି ନେବା ଆମେ, ତାହେଲେ ପାଖାପାଖି ଲକ୍ଷେ ଖଣ୍ଡେ ସବସ୍କ୍ରାଇବର ଗେନ୍ ହେଉଛନ୍ତି। ତ ଏଇଟା ହେଇଗଲା ମୋର ୟୁଟ୍ୟୁବ୍ର ଷ୍ଟୋରି। ତ ତା ମାନେ ହେଲା ଏଇଆ ଯେ ମୋ ଇଣ୍ଟେନସନ୍ କେବେ ଏଇଆ ନଥିଲା ଯେ ମୁଁ ଆ ଦେହରୁ ଅର୍ନ କରିବି, କାରଣ ମୁଁ ଏମିତି ବି ରାଇଡ୍ସ କରୁଥିଲି। ଆଉ ଇନଫ୍ୟାକ୍ଟ ବହୁତ ଗୁଡ଼ିଏ ଲୋକ ଭାବନ୍ତି ଯେ ମୁଁ ମାନେ ଭିଡ଼ିଓସ୍ ପାଇଁ ବାଇକ୍ସ କିଣେ। ନା, ମୁଁ ଭିଡ଼ିଓସ୍ ପାଇଁ କିଛି ବି କରେନି। ତା ରିଜନ୍ ହେଲା ଏଇଆ, 2015-16ରେ ବି ମୁଁ ପାଖାପାଖି ଚାରି ପାଞ୍ଚଟା ବାଇକ୍ କିଣିଥିଲି ସେଇ ବର୍ଷ। ତା ମାନେ ମୋର ବାଇକ୍ କିଣିବା ପ୍ୟାସନ୍ଟା କେଉଁଠି ଡେଭଲପ୍ ହେଇଥିଲା, ତ ମାନେ ଜାଣିଛ, ମାନେ ଯେତେବେଳେ ମୋର ବାଇକ୍ ଚୋରି ହେଇଥିଲା, ତାପରେ ମୋର ଗୋଟେ ମୁଣ୍ଡରେ ପଶିଯାଇଥିଲା। ମୁଁ କହିଲି, ଶଳା ଏଇ ଚୋର ମୋ ଲାଇଫ୍ରେ ଗୋଟେ ବାଇକ୍ ଚୋରି କଲା, ମୁଁ ଶଳା ଆକୁ ପୁରା 100ଟା ବାଇକ୍ କିଣିକି ଦେଖିବି। ତ ସେଇ ମୋଟିଭ୍ରେ ଥିଲି। ତ ସେଇଥିପାଇଁ ପାଖାପାଖି ଭାଇ ମାନେ 30-40ଟା ଖଣ୍ଡ ବାଇକ୍ ତ ମୁଁ କିଣି ସାରିଛି। ତ ସେୟା ହେଉଛି ଜିନିଷ। ତ ଷ୍ଟାର୍ଟ ହେଲା ଫିର ତାପରେ ବ୍ଲଗିଂର ଜର୍ଣ୍ଣି। ତାପରେ ମୁଁ ଦେଖିଲି ଯେମିତି ଗ୍ରୋଥ୍ ବି ଭଲ ହେଲା। ନେକ୍ସଟ ଆମେ ଆସିବା କ୍ୟାମେରା ଇକ୍ୱିପମେଣ୍ଟ ପାଇଁ। ତ ବିଲିଭ୍ କରିବେନି, ପ୍ରଥମ ବର୍ଷ ମୁଁ ୟୁଜ୍ କରୁଥିଲି ଚାଇନିଜ୍ ଆକ୍ସନ୍ କ୍ୟାମ୍, ଯେଉଁ ମାନେ SJ cam କମ୍ପାନୀର। ତ ସେଇଟା ପ୍ରଥମେ ୟୁଜ୍ କରୁଥିଲି। ତାପରେ ମୋବାଇଲରୁ ଭିଡ଼ିଓ କରେ। ଏବେ ବି ଇନଫ୍ୟାକ୍ଟ ବହୁତ କେସ୍ରେ ଏଇଆ ହୁଏ ଯେ ମୋ ପାଖରେ ଏଇନେ ବର୍ତ୍ତମାନ ଆକ୍ଚୁଆଲି ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କାର ସିଷ୍ଟମ୍ ଅଛି, କିନ୍ତୁ ମୁଁ କେବେ ବି ୟାକୁ ୟୁଜ୍ କରେନି। ମାନେ ମୁଁ ମୋର ଟ୍ରିପ୍ରେ ଆକ୍ଚୁଆଲି ଏଟାକୁ କ୍ୟାରି ବି କରେନି, କାରଣ ମୋତେ ଗୋଟେ ସବୁ ହେଡ଼େକ୍ ଲାଗେ ଭାଇ, ଖୋଲା ଖୋଲି କରିକି ହେବନି। କାରଣ ଭାଇ ମୁଁ ମାନେ ବାଇକର ଲୋକମାନେ, ମୋତେ ବାଇକିଂ କରିବା ଭଲ ଲାଗେ। ଭିଡ଼ିଓ ସିନା ଘରେ ବସିଛି ବହୁତ କମ୍ଫର୍ଟେବଲି କରିଦେଉଛି, ବାହାରେ ମୁଁ ଟୋଟାଲ୍ କମ୍ଫର୍ଟେବଲ୍ ନୁହଁ। ମାନେ ଆଜି ବି ମୁଁ ଲୋକଙ୍କ ସାମ୍ନାରେ ଗପି ପାରିବିନି। ତ ସେଇଟା ହେଉଛି ମୋ ପ୍ରୋବ୍ଲେମ୍। ତ ତା ମାନେ ହେଲା ଏଇଆ ଯେ ଇକ୍ୱିପମେଣ୍ଟ ଆକ୍ଚୁଆଲି କିଛି ବି ମ୍ୟାଟର୍ କରୁନି ଯଦି ଆପଣମାନେ ଭ୍ଲଗ୍ କରୁଛନ୍ତି। ହଁ, ଯଦି ଆପଣମାନଙ୍କୁ ବହୁତ ହାଇ ଫଣ୍ଡା କ୍ୱାଲିଟି ଭିଡ଼ିଓ କରିବାର ଅଛି, ମାନେ ମୁଭି ମେକିଂ ଟାଇପ୍ର ଜିନିଷ କରିବାର ଅଛି, ତ ତାହେଲେ ଡେଫିନେଟଲି ଆପଣଙ୍କୁ ଇକ୍ୱିପମେଣ୍ଟସ୍ ମ୍ୟାଟର୍ କରିବ। ମାନେ ଆପଣଙ୍କୁ ଭଲ ଇକ୍ୱିପମେଣ୍ଟସ୍ ହେଲେ quality of video will increase. ମୋ ଭିଡ଼ିଓର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଆ ଯେ ମୋ ଭିଡ଼ିଓ ଗୁଡ଼ା ପୁରା ର ଭିଡ଼ିଓସ୍। ତ ମୁଁ ବହୁତ ସ୍ପଣ୍ଟାନିୟସଲି କରେ। ଯଦି ମୋ ସାଙ୍ଗେ କିଏ ଟ୍ରାଭେଲ୍ କରିଥିବ, ସେ ଜାଣିଥିବ, ଏମିତି କ୍ୟାମେରା ଉଠାଏ, ବକର ବକର ହୁଏ, ବନ୍ଦ କରିଦିଏ। ଏଡ଼ିଟ୍ରେ ଖାଲି କଟାକଟି ଟିକେ ଟିକେ ଯେଉଁ ଟାଇମ୍ ଗ୍ୟାପ୍ ଗୁଡ଼ିକୁ ଆଡ଼ଜଷ୍ଟ କରେ, ନହେଲେ ଆଉ କିଛି ଇଫେକ୍ଟସ୍ ନାହିଁ, କିଛି ବି ନାହିଁ। ତ ଏଫର୍ଟ ବହୁତ ବେଶୀ ମୁଁ ଦିଏନି। ତା ରିଜନ୍ ହେଲା ଏଇଆ, because ମୁଁ ବାଇକିଂ ମୋତେ ଭଲ ଲାଗେ, ମୋଟରସାଇକେଲ ଚଲେଇବା ମୋତେ ଭଲ ଲାଗେ, ତ ମୁଁ ସେଇଥିରେ ଫୋକସ୍ କରେ। ମୁଁ ଯଦି ପୁରା କମ୍ପ୍ଲିଟଲି ଭିଡ଼ିଓ ମେକିଂ ଆଉ ସେଇ ପାଇଁ ମୁଁ ଟ୍ରିପ୍ସ କରିବି, ତାହେଲେ ମୁଁ ମୋ ଟ୍ରିପ୍ ଗୁଡ଼ାକୁ ଏନ୍ଜୟ କରିବିନି। ତାହେଲେ ହେବ କ'ଣ ନା, ଇନ୍ କୋର୍ସ ଅଫ୍ ଟାଇମ୍ ଦିନ ନା ଦିନ ଏଇଆ ହେବ ଯେ ମୁଁ ଫେଡ୍ ଅଫ୍ ହେଇଯିବି ଭିଡ଼ିଓ ମେକିଂରେ, ମୁଁ ଫେଡ୍ ଅଫ୍ ହେଇଯିବି ମୋ ବାଇକିଂ ଲାଇଫ୍ରେ ବି। ତା ମାନେ ହେଲା ଏଇଆ ଯେ ଆପଣଙ୍କୁ ଲାଇଫ୍ରେ ଯାହା କରିବାକୁ ଭଲ ଲାଗୁଛି, you do it and you make videos about it. ଯଦି ଆପଣ ସେଇଆ କରିବେ, ତାହେଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। Not that କି ଆପଣଙ୍କୁ ଭିଡ଼ିଓ କରିକି ପଇସା କମାଇବାର ଅଛି, ସେଇଥିପାଇଁ ଆପଣ କିଛି କରିବେ। ଯଦି ଆପଣ ସେଇ ଇଣ୍ଟେନସନ୍ରେ ଯିବେ, ବହୁତ କମ୍ ପରସେଣ୍ଟେଜ୍ ଅଫ୍ ଚାନ୍ସ ଅଛି ଯେ ଆପଣ ସକ୍ସେସଫୁଲ୍ ହେଇପାରିବେ ୟୁଟ୍ୟୁବରେ। ଏବେ ଆମେ ରେଭିନ୍ୟୁ ବିଷୟରେ କଥା ହେବା ଯେ ଆ ଦେହରୁ କେତେ ପଇସା କମେଇ ହେବ। ତ ପଏଣ୍ଟ ହେଲା ଏଇଆ ଯେ ୟୁଟ୍ୟୁବରେ ରେଭିନ୍ୟୁ କମେଇବାର ବହୁତ ଗୁଡ଼ିଏ ମିଡ଼ିୟମ୍ସ ଅଛି। ପ୍ରଥମ ହେଉଛି ଆପଣଙ୍କ ଆଡ଼୍ ରେଭିନ୍ୟୁ, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ମଝିରେ ମଝିରେ ଆପଣ ଦେଖିବେ ବହୁତ ଗୁଡ଼ିଏ ଆଡ଼୍ ଆସେ। ଯଦି 10 ମିନିଟ୍ରୁ ଅଧିକ କ୍ଲିପ୍ ଅଛି, ଆପଣ ଦେଖିବେ ତିନି ଚାରିଟା ଆଡ଼୍ ଆମେ ସ୍ଲଟ୍ କରୁ। ମାନେ ବହୁତ ଗୁଡ଼ିଏ ଲୋକ ଭାଇ କମ୍ପ୍ଲେନ୍ କରନ୍ତି, ଭାଇ ବୁଲୁ ଭାଇ, କେତେଟା ଆଡ଼୍ ପକାଉଛ? ଭାଇ, ଆଡ଼୍ ତ ପକାଇବାକୁ ପଡ଼ିବ। ମାନେ ଯେତେବେଳେ ଆପଣ ଟାଇମ୍, ଏଫର୍ଟ, ଏନର୍ଜି ସବୁ ସ୍ପେଣ୍ଡ କରୁଛନ୍ତି, ଏଗୁଡ଼ା ସବୁ କନଭର୍ଟ କଲେ ଫାଇନାଲି it is money. ଯଦି ପଇସା ନଥିବ ତ ଡେଫିନେଟଲି ମୋଟିଭେସନ୍ ହେବନି ଫର୍ ସିଓର। ତ ତା ଅର୍ଥ ହେଲା ଏଇଆ ଯେ ପ୍ରଥମେ ଆପଣ ଯାହା ଭଲ ପାଉଛନ୍ତି ସେଇଟା କରନ୍ତୁ, ତାପରେ ପଇସାଟା ହେଉଛି ବାଇ ପ୍ରଡ଼କ୍ଟ ଆସିବ। ମୁଁ ଡେ ୱାନ୍ରୁ ଭାବିନଥିଲି ଯେ ମୋତେ କେତେ ପଇସା ଆସିବ, କିନ୍ତୁ ଆଜିକା ଡେଟ୍ରେ it's doing good. ମାନେ ମୁଁ କହୁଛି, ମୋ ଭଳିଆ ସବସ୍କ୍ରାଇବର କାଉଣ୍ଟରେ you can earn about like 1 lakh to 1 lakh 50 to 2 lakh, almost 2 ଲକ୍ଷ ତ ମିନିମମ୍ ହେଇଯିବ ଆପଣଙ୍କର ସେଇଭଳିଆ। ଆଉ ଯଦି ଆମେ ବଡ଼ ବଡ଼ ଚ୍ୟାନେଲର କ୍ୟାଲକୁଲେସନ୍ସ ନେବା, ତାହେଲେ ପାଖାପାଖି ଯେମିତି ଭାବ ଜେସନ୍ ପାଜି ହଉ, ନିଖିଲ ହଉ, ସେମାନେ they can range from like 5 lakh to 15 lakh. Nikhil almost 14-15 ଲକ୍ଷ ଭଳିଆ ୟୁଟ୍ୟୁବରୁ କମାଏ। ତ there is big money in YouTube for sure, but day one ଯଦି ଅବଜେକ୍ଟିଭ ରହିଗଲା ପଇସା ପାଇଁ, then you will be confused, କାରଣ ବହୁତ ଟାଇମ୍ ନିଏ। ମାନେ ମୁଁ ବି ବୋଧେ ୟୁଟ୍ୟୁବରୁ ଅର୍ନ କଲି ପ୍ରଥମ ବର୍ଷେ ବା ଦେଢ଼ ବର୍ଷ I have not earn lot of money. ତାପରେ ଧୀରେ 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 ହେଲା। ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। You have to make yourself a brand in YouTube. ତାପରେ ହିଁ ଆପଣଙ୍କୁ ପଇସା ମିଳିବ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ କେମିତି ଆପଣ ପଇସା କମେଇ ପାରିବେ ୟୁଟ୍ୟୁବରୁ। ତ ସବୁଠୁ ଫର୍ଷ୍ଟ ଯେଉଁ ରେଭିନ୍ୟୁ ଜେନେରେସନ୍ର ପ୍ରୋସେସ୍, ସେଇଟା ହେଉଛି ଭିଡ଼ିଓ ଆଡ଼୍ସ। ତ ଯାହା ଆପଣ ଭିଡ଼ିଓ ସୁଟ୍ କରନ୍ତି, ସେଥିରେ ଆପଣ ଦେଖିଥିବେ ୟୁଟ୍ୟୁବ୍ ବହୁତ ଗୁଡ଼ିଏ ଆଡ଼୍ସ ପ୍ଲେ ହୁଏ। ଏ ଆଡ଼୍ ଗୁଡ଼ା କେମିତି ପ୍ଲେ ହୁଏ ନା, ଆପଣ ଖାଲି କିଛି ନାହିଁ, ଗୋଟେ ବଟନ୍ କ୍ଲିକ୍ରେ ଆଡ଼୍ ଆକ୍ଟିଭେଟ୍ ହେଇଯିବ। ଯିଏ ଯେଉଁ ଲୋକାଲିଟିରେ ରହୁଥିବ, ଯେଉଁ ଏରିଆରେ ରହୁଥିବ, ଯେଉଁ କଣ୍ଟ୍ରିରେ ରହୁଥିବ, ସେଇ କଣ୍ଟ୍ରିର ଆଡ଼୍ ତାଙ୍କୁ ଦେଖିବ। This is YouTube's algorithm. ଆପଣଙ୍କୁ କିଛି ଭାବିବାର ନାହିଁ, ୟୁଟ୍ୟୁବ୍ ସବୁ କରିଦିଏ। ୟାର ରେଭିନ୍ୟୁ ଷ୍ଟ୍ରକ୍ଚର କେମିତି ନା, ଯଦି ଆମେ ଇଣ୍ଡିଆ ଭିତରେ ଅଛୁ, ତାହେଲେ ଇଣ୍ଡିଆର ଯେଉଁ ଆମର ଯଦି ଅଡ଼ିଏନ୍ସ ଯଦି ଇଣ୍ଡିଆ ଭିତରେ ଅଛନ୍ତି, ତ ଇଣ୍ଡିଆର ଯେଉଁ ଆଡ଼୍ ରେଭିନ୍ୟୁ ବହୁତ ହି କମ୍। ମାନେ compare to any other country, it is very very less.
ତ ଇଣ୍ଡିଆରେ ଆମକୁ ପାଖାପାଖି 10,000 ଭ୍ୟୁରେ ଆପଣଙ୍କୁ $2ରୁ $3 ହିଁ ମିଳେ। ମାନେ 10,000 ଭ୍ୟୁଜ୍ ପାଇବା is not an easy job for sure. ମାନେ ବହୁତ ଡିଫିକଲ୍ଟ ଗୋଟେ ଭିଡ଼ିଓ 10,000 ଭ୍ୟୁ ଆସିବା ପାଇଁ। ତା ମାନେ ହେଲା ଏଇଆ ଯେ ଯଦି ଆମେ ଗୋଟେ ଲକ୍ଷେ ଭ୍ୟୁଜ୍ ପାଇବା, ତାହେଲେ ପାଖାପାଖି $20ରୁ $30 ଭିତରେ ରେଭିନ୍ୟୁ ହେବ। କେବେ କେବେ ବେଶୀ ବି ହେଇଯାଏ। ଯଦି ଆପଣଙ୍କର ଅଡ଼ିଏନ୍ସ ଇଣ୍ଡିଆ ବାହାରେ ବି ଅଛନ୍ତି, ତ ସେଇଠୁ ଆକ୍ଚୁଆଲି ଆପଣଙ୍କୁ ଆସେ ବେଶୀ ରେଭିନ୍ୟୁ। ମାନେ ସେଠି ମୁଁ କହୁଛି ପାଖାପାଖି ଏମିତି ବି ମାନେ 10,000 ଭ୍ୟୁକୁ you can earn about like $15, ମାନେ 5 ଗୁଣା ଅଲମୋଷ୍ଟ ଅଧିକ, 5-6 ଗୁଣା ଅଧିକ। ତ ସେଇଟା ହେଉଛି ଡିଫରେନ୍ସ। ତ ଏଇ ଯେଉଁ ରେଭିନ୍ୟୁଟା ବହୁତ ପୁଅର୍ ରେଭିନ୍ୟୁ। ଯଦି ମୋ ଚ୍ୟାନେଲ୍ ବି ଦେଖିବେ, ଅଲମୋଷ୍ଟ ତ ପାଖାପାଖି $500ରୁ $600 ଆସେ, ଯେଉଁଟାକି ମାନେ ଯଦି ଇଣ୍ଡିଆନ୍ କରେନ୍ସିରେ ଆମେ ଦେଖିବା କେତେ, ପାଖାପାଖି 70 ହିସାବରେ ଦେଖିଲେ ବି 35ରୁ 40 ହଜାର ଟଙ୍କା ଆସେ। ତ ଏଇଟା ହେଉଛି ପିଓର ଆଡ୍ ମନି। ଆଉ ଏଇଟା ପାଇଁ ଆପଣଙ୍କୁ ଦରକାର, ମାନେ ମୋ ଚ୍ୟାନେଲରେ ପାଖାପାଖି 1.5 ମିଲିୟନ ଭ୍ୟୁଜ୍ ହୁଏ, ମାନେ ମୋର ପ୍ରାଇମେରୀ ଚ୍ୟାନେଲ୍। ଏଇ ଚ୍ୟାନେଲ୍ କିଛି ନୁହେଁ, ଏଇଟା $12 $15 ମାସକୁ ଆସେ ରେଭିନ୍ୟୁ, କାରଣ ଏଥିରେ ମୁଁ ଏତେ ଭିଡ଼ିଓଜ୍ ବି ପକାଏନି। ଏଇଟା ହେଉଛି ସବୁଠୁ କମ୍ ରେଭିନ୍ୟୁ। ସବୁଠୁ ବେଶୀ ରେଭିନ୍ୟୁ ହେଉଛି କେଉଁଠି, ମୁଁ ଆପଣଙ୍କୁ କହୁଛି। ତ ସେଇଟା ହେଉଛି ବ୍ରାଣ୍ଡସରେ। ତ କ'ଣ ହୁଏ ନା, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓସ୍ କରିକି ଆପଣ ଗୋଟେ ରେପୁଟେସନ୍ ବନେଇ ପାରିବେ। ଆପଣ ଯଦି ଦେଖିବେ ମୋ ଚ୍ୟାନେଲରେ ଯେଉଁ ରେସ୍ପେକ୍ଟ ରେସିଓ, ମାନେ ଯେଉଁ ଲୋକମାନେ ଦେଖନ୍ତି ସେମାନେ ବହୁତ ରେସ୍ପେକ୍ଟ କରନ୍ତି। ଆଉ ମୋ ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର କାହିଁକି ଅଛନ୍ତି ଆଉ କାହିଁକି 10 ଲକ୍ଷ ନାହାନ୍ତି, ତାର ବି ରିଜନ୍ ମୁଁ ଆପଣଙ୍କୁ କହୁଛି। ବହୁତ ଗୁଡ଼ିଏ ଲୋକଙ୍କୁ ଏଇଆ ଲାଗେ ଯେ ଯଦି ମୋ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭ୍ୟୁଜ୍ ହେବ, I will make more money. ମୋ ଚ୍ୟାନେଲରେ ଯଦି ବହୁତ ଗୁଡ଼ିଏ ବେଶୀ ସବସ୍କ୍ରାଇବର ରହିବେ, I will make more money. To be honest, ଆପଣଙ୍କୁ ମୁଁ କହିଦେଉଛି, ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ପାଖାପାଖି 10 ଲକ୍ଷ ସବସ୍କ୍ରାଇବର ଅଛନ୍ତି, but they earn comparatively less money than me. The reason is that କି I have built a brand. ଆଉ ମୋ ଚ୍ୟାନେଲରେ ଯେଉଁ ଅଡ଼ିଏନ୍ସ, ସେଇଟା ଗୋଟେ ନିଶ୍ ସେଗମେଣ୍ଟ ଅଡ଼ିଏନ୍ସ। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି ଏଥିରେ। ତ ଏଇ ସ୍କ୍ରିନସଟ୍ଟା ବେସିକାଲି ଅଡ଼ିଏନ୍ସ ରିପୋର୍ଟ, ତା ମାନେ ଆପଣଙ୍କର ଚ୍ୟାନେଲରେ କେଉଁ ଏଜ୍ର ଲୋକମାନେ କନେକ୍ଟେଡ଼। ତ ହୁଏ କ'ଣ ନା, ସେଇ ହିସାବରେ ଆପଣଙ୍କୁ ବ୍ରାଣ୍ଡସ୍ ମାନେ ଆପ୍ରୋଚ୍ କରନ୍ତି। ତ ବ୍ରାଣ୍ଡସ୍ ଗୁଡ଼ା ପଚାରନ୍ତି ଆପଣଙ୍କୁ ଯେ ମାନେ ସ୍କ୍ରିନସଟ୍ଟା ସେୟାର କରିବା। ଆଉ there is also lot of way that they can find it out କି ଆପଣଙ୍କ ଚ୍ୟାନେଲରେ କେଉଁ ଭଳିଆ ଲୋକ ଇଣ୍ଟରେଷ୍ଟ ନେଉଛନ୍ତି। ତ ଯେଉଁ ଯେଉଁ ଚ୍ୟାନେଲରେ 13 ବର୍ଷରୁ ନେଇକି 18 ବର୍ଷ ବା 20 ବର୍ଷ ବା 22-23 ବର୍ଷ ପର୍ଯ୍ୟନ୍ତ ଲୋକ ବେଶୀ ଫଲୋ କରନ୍ତି, ସେଠିକି ବ୍ରାଣ୍ଡ ବହୁତ କମ୍ ଆସନ୍ତି। ତାର ରିଜନ୍ ହେଲା ଏଇଆ ଯେ ଏଗୁଡ଼ାକ ବହୁତ ମାସ୍, ଏମାନେ ସବୁ କଲେଜ ସ୍କୁଲ କିଡ୍ସ। ତ କଲେଜ ଆଉ ସ୍କୁଲ କିଡ୍ସଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ହେଲା ଏଇଆ ଯେ ସେମାନେ ଭିଡ଼ିଓଜ୍ ଦେଖିବେ, ଆପଣଙ୍କୁ ବହୁତ ଭଲ ଭ୍ୟୁଜ୍ ମିଳିବ, because ତାଙ୍କ ପାଖରେ ବହୁତ ଟାଇମ୍ ଅଛି, they can spend lot of time on YouTube watching a video. But problem ହେଲା ଏଇଆ, they will not even buy a sticker from your reference in your channel. ମାନେ ଆପଣ ଯଦି କେଉଁ ପ୍ରଡ଼କ୍ଟକୁ ରେଫର୍ କରିବେ, ସେ ଗୋଟେ ଷ୍ଟିକର ବି କିଣିବେନି, because obviously କଥା, କାରଣ ତାଙ୍କ ପାଖରେ ପଇସା ବି ଏତେ ନଥାଏ। ତ ପଇସା ଆସେ କେଉଁଠୁ? ଯାହାର ଚ୍ୟାନେଲର ସେଗମେଣ୍ଟ ହେଲା 25 ବର୍ଷରୁ 35 ବର୍ଷ ଭିତରେ ଅଡ଼ିଏନ୍ସ ଅଛନ୍ତି, ତ ସେଇଟା ହେଉଛି ସବୁଠୁ ବଡ଼ ମିଡ଼ିୟମ୍ ଆଉ ବଡ଼ ଏରିଆ ଯେଉଁଠିକି ସବୁଠୁ ବେଶୀ ସ୍ପେଣ୍ଡ ହୁଏ। କାରଣ ଏଇ ଯେଉଁ 25ରୁ 35 ବର୍ଷ ଭିତରେ ଯେଉଁ ପିଲାମାନେ ଥାଆନ୍ତି ବା ଲୋକମାନେ ଥାଆନ୍ତି, ସେମାନେ ଆକ୍ଚୁଆଲି ଭଲ ମାନେ ଜବ୍ରେ ଥାଆନ୍ତି, ଇନିସିଆଲ୍ ମାନେ ଜବ୍ରେ ଥାଆନ୍ତି, ମାନେ ଫ୍ୟାମିଲି ଏତେ ବଡ଼ ଲାଇଫ୍ ହେଇନଥାଏ। ତ ସେମାନଙ୍କ ପାଖରେ ଆକ୍ଚୁଆଲି ପଇସାଟା ଥାଏ ଆଉ ସେମାନେ ସ୍ପେଣ୍ଡ କରନ୍ତି, ମାନେ ଖର୍ଚ୍ଚ କରନ୍ତି, ବାଇକ୍ରେ ଖର୍ଚ୍ଚ କରନ୍ତି, ମାନେ ପ୍ରଡ଼କ୍ଟସ୍ କିଣିବାରେ ଖର୍ଚ୍ଚ କରନ୍ତି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସରେ ଖର୍ଚ୍ଚ କରନ୍ତି, ତ ବହୁତ କିଛି ଜିନିଷରେ ଖର୍ଚ୍ଚ କରନ୍ତି। ତ ସେଇଠି ଅଛି ଆକ୍ଚୁଆଲ୍ ପଇସା। ଆଉ ତା ଉପରେ ଯଦି ସେଗମେଣ୍ଟଟା ଦେଖିବା, ଦେ ଆର୍ ମାନେ ସୁପର ମ୍ୟାଚିଓର୍ଡ ଅଡ଼ିଏନ୍ସ। ତ ଆପଣ ଯଦି ସେଇ ଏଜ୍ ଗ୍ରୁପ୍ରେ ଅଛନ୍ତି, ତ ସେଠି କ'ଣ ନା ସେ ଲୋକ ଟିକେ ଟିକେ ପଇସା ତାଙ୍କ ପାଖରେ ଥାଏ, ବଟ୍ ଟିକେ ମ୍ୟାଚିଓର୍ଡ, ସେମାନେ ଏତେ କନଭର୍ସନ୍ସ ତାଙ୍କ ଭିତରେ ହୁଏନି। କିନ୍ତୁ ଏ 25ରୁ 35 ଯେଉଁ ସେଗମେଣ୍ଟଟା ସବୁଠୁ ବେଷ୍ଟ ସେଗମେଣ୍ଟ। ତ ଲକିଲି ମୋର ଯେଉଁ ମାନେ ଅଡ଼ିଏନ୍ସ ସେଗମେଣ୍ଟଟା ସେଇଠି ଅଛନ୍ତି। ତାର ରିଜନ୍ କ'ଣ? ମୋ ଭିଡ଼ିଓରେ କିଛି ବି ଆପଣଙ୍କୁ ହାଇଫାଇ ମିଳିବନି ନା, ମାନେ ମୁଁ ନିଜେ ଗୋଟେ ହାଇଫାଇ ଟୋକା କି ମାନେ ବାଳ ଫାଳ ପୁରା ମାନେ ପୁରା ଷ୍ଟାଇଲିଶ ଫାଇଲିଶ ସେମିତିଆ ବି ନୁହଁ, ମାନେ ଗୋଟେ ହିରୋ ଟାଇପ୍ ଟୋକା ଯିଏକି ଇନ୍ସପାୟାର କରିପାରିବ ମାନେ ୟୁଥ୍ ମାନଙ୍କୁ, ଏସ୍ପେଶାଲି କଲେଜ କିଡ୍ସକୁ, ମୁଁ ସେମିତି ଜମା ବି ନୁହଁ। ବା ମାନେ ଯେମିତି ଜେସନ୍ ପାଜିଙ୍କ ଚ୍ୟାନେଲ୍ ଯଦି ଦେଖିବେ, ଯେମିତି ମାନେ ସେ ହାୟାବୁଜା ଚଲାନ୍ତି, ଗୋଟେ ସୁପର ସୁପର ବାଇକ୍ର ଗୋଟେ ଲାଇଫ୍ ଷ୍ଟାଇଲ୍ ଦେଖାନ୍ତି, ଯେଉଁଥିରେ କ'ଣ ହୁଏ ନା ବହୁତ ଗୁଡ଼ିଏ ଲୋକଙ୍କୁ ମାନେ ଇନ୍ସପାୟାର ହୁଅନ୍ତି। ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି ସେ ପ୍ରିମିୟମ୍ ବାଇକ୍ସ ଗୁଡ଼ା ଦେଖିବାକୁ ଭଲ ଲାଗେ ତାଙ୍କୁ। ତ ତାଙ୍କର ଗୋଟେ ସେଇଭଳିଆ ଅଡ଼ିଏନ୍ସ ବେସ୍, ତ ସେଠି ବି ସେ କନଭର୍ସନ୍ ରେସିଓସ୍ କମ୍ ହେଇଯାଏ। ତ କନଭର୍ସନ୍ ରେସିଓ କ'ଣ ନା, ଯେତେବେଳେ ମୁଁ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରିବି, ମାନେ ଧର ଗୋଟେ ବ୍ରାଣ୍ଡ ମୋ ସାଙ୍ଗରେ ଆପ୍ରୋଚ୍ କଲା, ମୁଁ ଦେଖିଲି, ତ ମୋର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ? ମୁଁ ଗୋଟେ ଲମ୍ବା ମେଲ୍ ଲେଖିକି ରଖିଛି, ଯେଉଁ ବି ବ୍ରାଣ୍ଡ ମୋତେ କଣ୍ଟାକ୍ଟ କରିବ, ମୁଁ ସେ ମେଲ୍ ପଠେଇଦିଏ। ସେ ମେଲ୍ର ପ୍ରଥମ ଚାରିଟା ଧାଡ଼ି ଏଇଆ କୁହେ ଯେ ମୋର ଯେଉଁ ଅଡ଼ିଏନ୍ସ ବେସ୍ ଗୋଟେ ନିଶ୍ ଅଡ଼ିଏନ୍ସ ବେସ୍, ଆଉ ମୁଁ କେବଳ ଭଲ ପ୍ରଡ଼କ୍ଟର ହିଁ ରିଭ୍ୟୁ କରିବି। ତ ତୁମେ ମୋତେ ଆଗ ପ୍ରଡ଼କ୍ଟଟା ପଠେଇବ, ମୁଁ ଆଗ ୟୁଜ୍ କରିବି ଗୋଟେ ସପ୍ତାହ, ଯଦି ମୋତେ ଭଲ ଲାଗିଲା ତାହେଲେ ହିଁ ମୁଁ ଭିଡ଼ିଓ କରିବି, ନହେଲେ I return back your product. ତ ସେ ହେଉଛି ମୋ ଟର୍ମସ୍ ଆଣ୍ଡ କଣ୍ଡିସନ୍। ତାପରେ ମୁଁ ମୋର ଆଡ଼୍ର କୋଡ଼୍ ଦିଏ। ତ ମୋ ଚ୍ୟାନେଲରେ ଯଦି ମୋର ମାନେ ବଡ଼ ଚ୍ୟାନେଲ୍ ଦେଖିବ, ତାହେଲେ ମାନେ ମୋର ସବସ୍କ୍ରାଇବର କାଉଣ୍ଟ ହିସାବରେ ଦେଖ, there are channels in India ଯେଉଁମାନେ କି 10 ଲକ୍ଷ ସବସ୍କ୍ରାଇବରରେ ବି ଗୋଟେ ପ୍ରଡ଼କ୍ଟକୁ ଏଣ୍ଡୋର୍ସ କରିବା ପାଇଁ they charge about 10,000, ₹15,000, ମାନେ 10 ଲକ୍ଷ ସବସ୍କ୍ରାଇବର କାଉଣ୍ଟ ଥାଇକି ବି। ବଟ୍ ମୋ ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର ଥିଲେ ବି, not just 2 ଲକ୍ଷ, ଯେତେବେଳେ ମୋ ପାଖରେ 1.5 ଲକ୍ଷ ଥିଲା ସେତେବେଳେ ବି I used to charge about ₹35,000 to ₹40,000 per video. ତା ମାନେ 35ରୁ 40 ହଜାର ଗୋଟେ ଭିଡ଼ିଓ ଯଦି ମାନେ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରାହେବ, ତାହେଲେ I can earn that much money out of it. Just imagine, 35ରୁ 40 ହଜାର ଆଜିକା ଡେଟ୍ରେ ଗୋଟେ ପିଲା ଯଦି 5 ବର୍ଷ, ମୁଁ ତ ମୋ ଲାଇଫ୍ରେ 5-6 ବର୍ଷ ବୋଧେ ଚାକିରି କଲା ପରେ ବୋଧେ 40,000 ମୋ ଦରମା ହେଇଥିଲା। ସେଇଟା ମୁଁ ୟୁଟ୍ୟୁବରେ 1.5-2 ବର୍ଷ ପରେ ହିଁ ମାନେ I have started earning that much amount. ତା ରିଜନ୍ ହେଲା ଏଇଆ, ଜେନ୍ୟୁନିଟି ଅଛି ମୋ ଭିଡ଼ିଓରେ। ଆପଣ ଦେଖିବେ ଯେ I can do everything else apart from faking. Fake କରିବା ମୋ ଦ୍ୱାରା ହେଇପାରିବନି ବାସ୍। ଆଉ ମୁଁ ମୋର ଚ୍ୟାନେଲରେ ପ୍ରଥମରୁ ସେ ହିଁ ସବୁବେଳେ ମୋଟିଭ୍ ରଖିଛି ଯେ ଭାଇ, ଠକା ଠକି ବେପାରରେ ପଶିବନି, ଲଙ୍ଗ୍ ଟର୍ମ ଯିବା। ମାନେ ଯେଉଁ ଲଙ୍ଗ୍ ରନ୍ ଘୋଡ଼ା ଯେଉଁ କୁହନ୍ତିନି, ଲଙ୍ଗ୍ ରନ୍ ଘୋଡ଼ା, ମୁଁ ସେଇଭଳିଆ। ତ ମୋତେ ଭାଇ ଜଲ୍ଦି ପଇସା କମାଇବାର ନାହିଁ, ଲୋକଙ୍କର ବିଶ୍ୱାସ ସହିତ ହିଁ ଆଗକୁ ବଢ଼ିବା। ତ ସେଇଟା ହେଉଛି ମୋ କନସେପ୍ଟ। ଆଉ ସେଇଥିପାଇଁ ବହୁତ ଲୋକ କୁହନ୍ତି ଯେ ବୁଲୁ ଭାଇ, you are genuine guy. ତ ଆପଣ ଯଦି ଦେଖିବେ କମେଣ୍ଟସ୍, ବହୁତ ଗୁଡ଼ିଏ ଲୋକ ସେଇଆ କୁହନ୍ତି। ରିଜନ୍ଟା ବି ସତ ଭାଇ। ରିଅଲ୍ ଲାଇଫ୍ରେ ବି ଆମେ ବହୁତ ଜେନ୍ୟୁନ୍ ଲୋକ, ଲୋକଙ୍କୁ ରେସ୍ପେକ୍ଟ କରୁ, ଅନ୍ୟମାନଙ୍କର ଫିଲିଙ୍ଗସକୁ ବି ରେସ୍ପେକ୍ଟ କରୁ, ଅନ୍ୟମାନଙ୍କ ପଇସାକୁ ବି ରେସ୍ପେକ୍ଟ କରୁ। ତ ଡେଫିନେଟଲି ଏମିତି କେଉଁ ବି ବ୍ରାଣ୍ଡକୁ ଏଣ୍ଡୋର୍ସ କରେନି ଯେଉଁଥିରେ ପ୍ରଡ଼କ୍ଟ କ୍ୱାଲିଟି ବହୁତ ଖରାପ ଥିବ। ତ ଏଇଟା ହେଉଛି ଆପଣଙ୍କ ବ୍ରାଣ୍ଡର ଷ୍ଟୋରି। ଆଉ ଭାବନ୍ତୁ, ଯଦି ଏଇଭଳିଆ ଦୁଇଟା ତିନିଟା ମାସକୁ ବ୍ରାଣ୍ଡ ଯଦି ଆପଣ ସାଙ୍ଗରେ କାମ କରିବେ, ତ you earn almost like 1.5 ଲାଖ୍ରୁ 2 lakhs। ତ ଏଇଟା ହେଉଛି ପୁରା ଡିପେଣ୍ଡ କରେ ଆପଣଙ୍କ ଚ୍ୟାନେଲର ରେପୁଟେସନ୍ ଉପରେ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଆପଣ ଯଦି ୟୁଟ୍ୟୁବ୍ ପଇସା ପାଇଁ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ଇଣ୍ଟେନସନ୍ସ ଚେଞ୍ଜ ହେଇଯିବ। ତ ଆପଣଙ୍କର କ'ଣ ହେବ ନା, ସେଇ ଅଡ଼ିଏନ୍ସ ଗ୍ରୁପ୍ରେ ପଡ଼ିଯିବେ ଯେ ଭାଇ, 10,000 ମିଳୁ, 15,000 ମିଳୁ, ମୋତେ ଭିଡ଼ିଓ କରିବାର ଅଛି, କାରଣ ମୋତେ ପଇସା ଆସୁଛି। ସେଇ ଗ୍ରୁପ୍ରେ ଯଦି ଆପଣ ପଡ଼ିଯିବେ, ତାହେଲେ ଆପଣ ଲଙ୍ଗ୍ ଲାଷ୍ଟିଂ ହେବନି। ମାନେ 2 ବର୍ଷ ମେ ବି ସେମିତି ସଷ୍ଟେନ୍ କରିବେ, ଆସ୍ତେ ଆସ୍ତେ ଲୋକଙ୍କୁ ଲାଗିଯିବ, ଏ ୟାର ଇଏ ମାନେ ଶଳା ଖାଲି ସବୁ ଭିଡ଼ିଓରେ ପ୍ରମୋସନ୍, ସବୁ ଭିଡ଼ିଓରେ ପ୍ରମୋସନ୍, ଆପଣ ସେଇଭଳିଆ ଲାଗିବ। ମୋ ପଏଣ୍ଟ ହେଲା ଭାଇ, ମୁଁ 10ଟା ଆଡ଼୍ କରିବାକୁ ଚାହୁଁନି। ମୁଁ ମେ ବି 2ଟା ଆଡ଼୍ କରିବି କି 3ଟା ପ୍ରମୋସନ୍ କରିବି throughout the month, and I earn the same amount that a guy earns from 15 videos. ଆଉ ଦେଖ, ବ୍ରାଣ୍ଡ ପ୍ରମୋସନରେ କିଛି ଖରାପ ବି ନାହିଁ। ଦେଖ, ଆପଣଙ୍କ ପାଖରେ ଗୋଟେ ଅଡ଼ିଏନ୍ସ ଅଛି, ଆପଣ ବହୁତ ହାର୍ଡ଼ୱାର୍କ ଦେଇଛନ୍ତି। ଡେଫିନେଟଲି ବହୁତ ହାର୍ଡ଼ୱାର୍କ ଲାଗେ, କାରଣ ଗୋଟେ ଭିଡ଼ିଓ କରିବା, ଏଡ଼ିଟ୍ କରିବା, ଯାହା ବି ହଉ, there lot of hard work. କାରଣ ମୁଁ ଦେଖ, ମୋ ପର୍ସନାଲ୍ ଲାଇଫ୍ରେ ମୋତେ ବାଇକିଂ ବହୁତ ଭଲ ଲାଗେ, still I have to take out some time out of it and make videos. So definitely you have to give lot of effort and time for this thing. So ଯେଉଁଠି ଟାଇମ୍ ଆଉ ଏଫର୍ଟ ଦିଆଯିବ, ସେଠି ପଇସା ଡେଫିନେଟଲି ନେବା ଦରକାର। ତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ହେଲା ଏଇଆ। ଆଉ ବ୍ରାଣ୍ଡ ମାନଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା, ଆଗରୁ ସେମାନେ ସବୁ ଟିଭି ଆଉ ପେପର ମିଡ଼ିୟମରେ ଯାଉଥିଲେ। ତ ସେଠି କ'ଣ ନା ତାଙ୍କୁ ଲାକ୍ସ ଅଫ୍ ରୁପିଜ୍ ମାନେ ଖର୍ଚ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ସେଠି ଟାର୍ଗେଟେଡ୍ ଅଡ଼ିଏନ୍ସ ନଥିଲେ। ମାନେ ମୁଁ ଯଦି ଗୋଟେ ବାଇକିଂ ଅଡ଼ିଏନ୍ସକୁ ଟାର୍ଗେଟ୍ କରିବାକୁ ଚାହିଁବି, I can do it with newspaper, TV, because ମାନେ ସମସ୍ତେ ଦେଖିବେ। ତ କନଭର୍ସନ୍ ରେସିଓସ୍ ଆର୍ ଭେରି ପୁଅର୍। କିନ୍ତୁ ଆଜିକାଲି ୟୁଟ୍ୟୁବରେ ବହୁତ ଭଲ କନଭର୍ସନ୍ ରେସିଓସ୍। ଆଉ ଟୁ ବି ଅନେଷ୍ଟ, ବହୁତ ଗୁଡ଼େ ବ୍ରାଣ୍ଡସ୍ ଏବେ ଅଛନ୍ତି ଯେଉଁମାନେ ସମସ୍ତେ ସିଫ୍ଟ କରୁଛନ୍ତି ଟୁୱାର୍ଡ଼ସ୍ ୟୁଟ୍ୟୁବ୍ ଆଉ Instagram ads. In fact, Instagram is even more popular. ଆପଣ ଯଦି ଦେଖିବେ, ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ପାଖାପାଖି 40,000 ସବସ୍କ୍ରାଇବର୍ସ ଅଛନ୍ତି and I make about like 10 to 15,000 rupees just with one post. ଯଦି ଗୋଟେ ବି କେଉଁ ଆଡ଼୍ ପୋଷ୍ଟ ପକେଇବେ, 10ରୁ 15 ହଜାର ଟଙ୍କା ତା ଦେହରୁ ଅର୍ନ କରିହେବ। ଆଉ ଭିଡ଼ିଓ ପୋଷ୍ଟ ହେଲେ ପାଖାପାଖି 25,000 ଟଙ୍କା। ତ ଇନଷ୍ଟାଗ୍ରାମର ପଇସା ଆହୁରି ବି ବେଶୀ ୟୁଟ୍ୟୁବରୁ। ତ ଏଇଟା ହେଉଛି ମୋଟାମୋଟି ରେଭିନ୍ୟୁ ଫ୍ରମ୍ ବ୍ରାଣ୍ଡ ହେଇଗଲା ଆଉ ଆଡ଼୍ ରେଭିନ୍ୟୁ ହେଇଗଲା। Now the third source is affiliate income. ଆପଣ ଦେଖିବେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଅଛନ୍ତି, ଯେମିତି ଖାସ୍ କରିକି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଯେଉଁମାନେ ରିଭ୍ୟୁ ଫିଭ୍ୟୁ କରନ୍ତି, ଯେମିତି ଟେକ୍ନିକାଲ ଗୁରୁଜୀ ହେଇଗଲା, ସେମାନେ ସବୁ କୁହନ୍ତି ଯେ ମୁଁ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍। ଇନଫ୍ୟାକ୍ଟ ମୋର ବି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ ଯେଉଁଥିରେ ମୁଁ କୁହେ ଯେ ମୁଁ ପ୍ରଡ଼କ୍ଟ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ। ତ ଯଦି ଆପଣ ଏଇ ପ୍ରଡ଼କ୍ଟକୁ କିଣିବେ, ମାନେ ସେ ଲିଙ୍କ୍ କ୍ଲିକ୍ କରିକି, ତାହେଲେ ଏଥିରୁ ଗୋଟେ small amount of money gets transfer to our account. ମାନେ ଏଇଟା ଗୋଟେ କମିଶନ ଭଳିଆ, ଯେଉଁଥିରେ କି ବହୁତ ମାଇନର ଥାଏ। ମାନେ ଯଦି ଆପଣ 100 ଟଙ୍କା ଜିନିଷ କିଣୁଛନ୍ତି, ମୋତେ 2 ବା 3 ଟଙ୍କା ମିଳିବ, ବଟ୍ ବହୁତ ଭଲ୍ୟୁମ୍ରେ ଆସେ। କାରଣ ଯଦି ମାନେ 1000ଟା ସେମିତି ସେଲ୍ ହେଇଗଲା, ତାହେଲେ ମୋତେ ସେଇ 2-3 ଟଙ୍କା ହିସାବରେ ମୋତେ 3000 ଟଙ୍କା ମିଳିଗଲା। ତ ସେଇଭଳିଆ। ତ ଏଇଟା ଗୋଟେ ଆଫିଲିଏଟ୍ କମିଶନ ଅଛି, ଯେଉଁଟାକି ପ୍ରତ୍ୟେକଟି ପ୍ରଡ଼କ୍ଟର ଲିଙ୍କ୍ ଯେଉଁଟା ଆମେ ମାନେ ପ୍ରୋଭାଇଡ଼ କରୁ ଆମ ଭିଡ଼ିଓରେ, ତା ଦେହରୁ ବି ଅର୍ନ କରେ। ତ ଆଫିଲିଏଟ୍ ପ୍ରଡ଼କ୍ଟର ବି ଭଲ ସେଲ୍ସ ହୁଏ। ଅଲମୋଷ୍ଟ ମାନେ ମୁଁ କହିବି, ଯଦି ଲାଷ୍ଟ 2 ମାସରେ ଦେଖିବ, ତ I have made almost like 30-40 thousand rupees out of affiliate commissions. ମାନେ ପ୍ରତ୍ୟେକ ମାସ ଅଲମୋଷ୍ଟ ମୋତେ 15ରୁ 20 ହଜାର ଆସେ। ୱାଇ? Because ମୁଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟସ୍ ବି ରିଭ୍ୟୁ କରେ ମୋ ଚ୍ୟାନେଲରେ, ଭଲ ଭଲ ପ୍ରଡ଼କ୍ଟସ୍ କରେ। ଆଉ ଇନଫ୍ୟାକ୍ଟ ଆଫିଲିଏଟ୍ ମୁଁ କେବଳ ଆମାଜନ୍ ସାଙ୍ଗରେ କରେ। ତ ଆମାଜନ୍ର ଆଡ଼ଭାଣ୍ଟେଜ୍ କ'ଣ ନା, ଯେଉଁ ଲୋକମାନେ କ୍ଲିକ୍ କରିକି ଯିବେ ପ୍ରଡ଼କ୍ଟ ଦେଖିବା ପାଇଁ, ସେମାନଙ୍କୁ ସେଠି ତାଙ୍କ ଆକ୍ଚୁଆଲ୍ ରିଭ୍ୟୁ ବି ମିଳିଯାଏ। ତ ଏଇଟା ହେଉଛି ଆପଣଙ୍କର ଆସିଲା ଆଫିଲିଏଟ୍ ସେଲ୍ସ। ତ ୟା ଦେହରେ ବି ଗୋଟେ ଭଲ ଆମାଉଣ୍ଟ ମାନେ ଅର୍ନ କରିହେବ। ଆଉ ଗୋଟେ ଲାଷ୍ଟ ଯେଉଁ ରେଭିନ୍ୟୁ ସୋର୍ସ, ସେଥିରେ ମୁଁ ଏବେ ଯାଏଁ ପଶିନି, ବଟ୍ ମୋର ପ୍ଲାନ୍ ହେଲା ଯେ ମୁଁ ଆଉ ଥରେ ମାନେ ଆଉ କିଛି ମାସ ଭିତରେ, ମେ ବି ଗୋଟେ ମାସ ଭିତରେ I start that, that is merchandise. ତ ଆପଣ ଯଦି ଦେଖିବେ, ଏଇ ଯେଉଁ ଟି ସାର୍ଟଟି ମୁଁ ପିନ୍ଧିଛି, ମୁଁ ଆପଣ ଆକ୍ଚୁଆଲି ଯେଉଁ ବି ଭିଡ଼ିଓସ୍ ଦେଖିବେ, ମୁଁ ମୋର ସାଙ୍ଗମାନଙ୍କର ଟି ସାର୍ଟ ପିନ୍ଧେ। ତ ଏଇଟା ହେଉଛି ଟୋଲ୍ ଫ୍ରି ଟ୍ରାଭେଲର। ଆପଣ ଜାଣିଥିବେ, ଗୋଟେ ୟୁଟ୍ୟୁବର ରୋହିତ ତାଙ୍କ ନାଁ, is a very close friend. ଆଉ ୟା ପୂର୍ବରୁ ମୁଁ ପିନ୍ଧିଥିଲି, କାଲି ପିନ୍ଧିଥିଲି ମୁଁ ଜେସନ୍ ପାଜିଙ୍କ ଟି ସାର୍ଟ, ମୁଁ ବି ମୋ ୱାଇଫ୍ ବି, ତ ତାଙ୍କ ଟି ସାର୍ଟ ପିନ୍ଧିଥିଲି। ତାପରେ ତା ପୂର୍ବରୁ ମୁଁ ସୋମେନ୍ଦ୍ରର ବି 2ଟା ଟି ସାର୍ଟ, ଗୋଟେ ରାଇଡ୍ ହାର୍ଡ଼ ଲେଖାଯାଏ, ତ ସୋମର ସେଇଟା, ତ ସେଇଟା ବି ମୁଁ ପିନ୍ଧିଛି। ତାପରେ ମୁଁ ଗୋଟେ ହୁଡ଼ି ପିନ୍ଧିଛି ଯେଉଁଟା ଭାଇନା ଲେଖା ହେଇଥିଲା, ସେଇଟା ହେଉଛି ଜଷ୍ଟ ୱିଶ୍ର। ତ ମୋତେ ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ ପ୍ରମୋଟ୍ କରିବା ଭଲ ଲାଗେ। ମୁଁ ମୋ ଲାଇଫ୍ରେ ସବୁବେଳେ ମୋ ସାଙ୍ଗମାନଙ୍କୁ ସପୋର୍ଟ କରେ, ପ୍ରମୋଟ୍ କରେ, ମୋତେ ଭଲ ଲାଗେ। ମାନେ ଯଦି ସେମାନଙ୍କୁ କିଛି ବି ହେଲ୍ପ ମୋ ଦ୍ୱାରା ହେଇପାରେ, I do it.
ଅନଲେସ୍ ଆଣ୍ଡ ସେମାନେ ସେଲ୍ଫିସ୍ ହେଇଯିବେ। ସେମାନେ ସେଲ୍ଫିସ୍ ହେଇଗଲେ I don't turn back. ତ ସେ ଜିନିଷ, ବଟ୍ ଅଦରୱାଇଜ୍ ମୁଁ କରେ। ତ ସେଥିପାଇଁ ମୁଁ ସେମାନଙ୍କ ଟି ସାର୍ଟସ୍ ବି ପିନ୍ଧେ ଆଉ ମୁଁ ଲିଙ୍କ୍ ବି ବେଳେବେଳେ ସେୟାର କରେ। ତ ଏଇଥିରେ କ'ଣ ହୁଏ ନା, ଆପଣ ନିଜର ମାନେ କିଛି ଟି ସାର୍ଟସ୍ ହଉ କି ନହେଲେ ହୁଡ଼ିଜ୍ ହଉ, ଏଇଭଳିଆ କିଛି ମର୍ଚେଣ୍ଡାଇଜ୍ କରିପାରିବେ, କ୍ୟାପ୍ସ ହେଇପାରେ, ଏଇଗୁଡ଼ା କରିପାରିବେ ଯେଉଁଗୁଡ଼ା କି ଲୋକମାନେ ଦେଖିବେ। ଯେମିତି ମୁଁ ସେ ଯେଉଁ ଭାଇନା ହୁଡ଼ିଟା ଯେତେବେଳେ ପିନ୍ଧିଥିଲି, ତ ଲୋକମାନେ ମୋତେ ବହୁତ ପଚାରିଲେ ଯେ ଆରେ ବୁଲୁ ଭାଇ, କ'ଣ ଭାଇନା ଲେଖା ହେଇଛି ହୁଡ଼ିରେ, ଆପଣ କେଉଁଠୁ ଆଣିଲେ? ତ ମୁଁ ସେତେବେଳେ ଲିଙ୍କଟା ଲୋକଙ୍କୁ ଦେଇଥିଲି, ତା ଦେହରୁ କିଛିଟା ସେଲ୍ସ ହୁଏ। ତ ସେଇଟା ଗୋଟେ ଆଉ ଗୋଟେ ମିଡ଼ିୟମ୍ ଯେଉଁଥିରେ ଆପଣ ପଇସା କମେଇ ପାରିବେ। ଆଣ୍ଡ ଦେନ୍ ଏଇଠି ହେଲା ଆପଣଙ୍କ କ୍ରିଏଟିଭିଟି ବହୁତ ମ୍ୟାଟର କରେ। ଯେମିତି ଏଇଟା ଦେଖିବେ, ବହୁତ simple T shirt toll free ଟ୍ରାଭେଲର, but ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ମାନେ ସିମ୍ପଲ୍ ଟେକ୍ସଟ, ମୋତେ ବହୁତ ବେଶୀ ଡିଜାଇନ୍ ହେଲେ ମୋତେ ଟିକେ ଅଡ଼ୁଆ ଲାଗେ ପିନ୍ଧିବା ପାଇଁ, ବଟ୍ ଏମିତି ସିମ୍ପଲ୍ ରହିଲେ ଭଲ ଲାଗେ। ତ ସେଇଟା ବି ମୋର ପ୍ଲାନ୍ ଅଛି, maybe in coming months I will make some T-shirts or hoodies, କିଛି ୟୁନିକ୍ ପ୍ରଡ଼କ୍ଟ ପ୍ଲାନ୍ ବି ଅଛି, ମାନେ ବାଇକିଂ ରିଲେଟେଡ୍, ତ ମେ ବି ସେଗୁଡ଼ା ବି ପବ୍ଲିଶ କରିବି। ତ ସେଇଟା ହେଉଛି ଆଉ ଗୋଟେ ମିଡ଼ିୟମ୍ ଯେଉଁଥିରେ ଆପଣ ଅର୍ନ କରିପାରିବେ। Because କ'ଣ ହୁଏ ନା, ଆପଣ ଯଦି ସବୁବେଳେ ଗୋଟେ ପ୍ରଡ଼କ୍ଟକୁ ପିନ୍ଧିବେ ବା ଏଣ୍ଡୋର୍ସ କରିବେ, ଅବଭିୟସଲି ବହୁତ ଗୁଡ଼ିଏ ଲୋକଙ୍କର ଆଟେନସନ୍ ଆସିବ, ତାଙ୍କୁ ଭଲ ଲାଗିବ। ମେ ବି ଲକ୍ଷେଟା ଲୋକ ଦେଖିଲେ ତା ଭିତରୁ 100ଟା ଲୋକଙ୍କୁ ଇଣ୍ଟରେଷ୍ଟ ଆସିବ। 100ଟା is also very big number. ତ ଯେତେବେଳେ ଲୋକମାନେ ପଚାରିବେ, ଯେମିତି ଆପଣ ଦେଖୁଥିବେ ଜେସନ୍ ପାଜିଙ୍କର ସେ ଚଷମାର ଗୋଟେ କରନ୍ତି ଆଇୱେଲା, ମୁଁ ବି ସେଇ ବ୍ରାଣ୍ଡର ଆଗରୁ ଏଣ୍ଡୋର୍ସ କରୁଥିଲି। ତ ଏଇଭଳିଆ ମର୍ଚେଣ୍ଡାଇଜ୍ ବି ଆପଣ କରିପାରିବେ। ତ ଏଇଟା ଗୋଟେ ୱେ। ଆ ଛଡ଼ା ଆଉ ଗୋଟେ ମିଡ଼ିୟମ୍ ୟୁଟ୍ୟୁବ୍ ଯେଉଁଟା ଷ୍ଟାର୍ଟ କରିଛି, ସେଇଟା ହେଉଛି ୟୁଟ୍ୟୁବ୍ ମେମ୍ବରସିପ୍। ଆପଣ ଦେଖିବେ ବହୁତ ଗୁଡ଼ିଏ ଚ୍ୟାନେଲ୍ ସାଇଟ୍ରେ ଜଏନ୍ ଲେଖା ହେଇଥାଏ। ସୋ ଜଏନ୍ର ମାନେ କାମ କ'ଣ? ସୋ ବେସିକଲି ଦେଖ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଲାଇଭ୍ ସେସନ୍ ଯଦି ମୋ ଚ୍ୟାନେଲ୍ରେ କରୁଛି, ସୋ ପ୍ରତ୍ୟେକ ମିନିଟ୍ରେ ମୋତେ ପାଖାପାଖି 100-200 ମେସେଜ୍ ମାନେ ଚାଟ୍ରେ ଲୋକ ଛାଡ଼ି ଚାଲୁଛନ୍ତି। ତ ପ୍ରୋବ୍ଲେମ୍ ହେଲା କ'ଣ ଭାଇ, ସେମାନଙ୍କୁ ଆନ୍ସର୍ କରିବା ବହୁତ ଡିଫିକଲ୍ଟ ହେଉଛି। ମୁଁ ଦେଖୁଛି ବହୁତ ଗୁଡ଼ିଏ ଲୋକ ବି ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି। ମୁଁ ସେଥିପାଇଁ ୟୁଟ୍ୟୁବ୍ ଲାଇଭ୍ ତ ଆଜିକାଲି ଆଉ ଯାଉନି, କାରଣ ଯେହେତୁ 2.5 ଲକ୍ଷ ଲୋକ ହେଲେଣି, ଲାଇଭ୍ ଗଲା ମାନେ ଏମିତି ଏମିତି ମେସେଜ୍ ଗୁଡ଼ା ଚାଲିଥିବ, ତାକୁ ପଢ଼ିକି ଆନ୍ସର୍ କରିବା ବହୁତ ଡିଫିକଲ୍ଟ ଟୁ ବି ଅନେଷ୍ଟ। କାରଣ ଏତେ ଗୋଟେ ମେସେଜ୍ ଭିତରେ କେମିତି ତୁମେ କାହାକୁ ଆଟେନସନ୍ ଦେବ? ତାପରେ ତୁମେ ଗୋଟେ ଟିକେ ଗପିଲା ବେଳକୁ ସିଏ ମାନେ ତା ଭିତରେ 200ଟା ଖଣ୍ଡେ ମେସେଜ୍ ପଳେଇଥିବ। ତ ଲୋକଙ୍କୁ ସେ ଆଟେନସନ୍ଟା ମିଳେନି। ଆଉ ଡେଫିନେଟଲି ମୋର ଚ୍ୟାନେଲରେ ବହୁତ ଗୁଡ଼ିଏ ଜେନୁଇନ୍ ଲୋକ ଥାଆନ୍ତି, ଯାହାକୁ ମାନେ ଜେନୁଇନ୍ ସଜେସନ୍ସ ଦରକାର, କାରଣ ସେମାନେ ପଇସା ଖର୍ଚ୍ଚ କରିବେ ତାଙ୍କ ବାଇକ୍ ପାଇଁ, ଆଉ ସେମାନେ ସେଥିପାଇଁ ସଜେସନ୍ସ ମୋତେ ପଚାରନ୍ତି। ତ ସେଇଗୁଡ଼ା ଭାଇ ବହୁତ ମ୍ୟାଟର୍ କରେ, ମାନେ ସେଇ ଆନ୍ସର୍ଟା ମୁଁ ଅନେଷ୍ଟଲି ଦେବାକୁ ବି ଚାହେଁ। ଆଉ ଇନଫ୍ୟାକ୍ଟ ଆଜିକା ଡେଟ୍ରେ ମୋ ସାଙ୍ଗରେ ଏହା ପ୍ରୋବ୍ଲେମ୍ ହେଲାଣି, ଇଭେନ୍ ଇନଷ୍ଟାଗ୍ରାମରେ ମୋତେ ପ୍ରତ୍ୟେକ ଦିନ ପାଖାପାଖି ମାନେ 100ଟା ଭଳିଆ ମେସେଜ୍ ଆସୁଛି। ଆଉ ଇନଷ୍ଟାଗ୍ରାମ ମୋ ପାଇଁ ପୁରା ହେଡ଼େକ୍। ତା ରିଜନ୍ କ'ଣ ନା, ଯଦି ମୁଁ ଗୋଟେ ଲୋକକୁ ଥରେ ରିପ୍ଲାଏ କଲି, ସିଏ କ'ଣ କରିବ, ଆଉ 5ଟା ମେସେଜ୍ ପଠେଇବ। ଭାଇ ସେ ରିପ୍ଲାଏ କରିବାଟା ପୁଣି ମୋବାଇଲରେ, ଇନଷ୍ଟାଗ୍ରାମ ତ ସବୁ ମୋବାଇଲରେ ଚାଲିବ, ଭାରି ଡିଫିକଲ୍ଟ, ଆଖି ପାଖି ବିନ୍ଧିବ, ହାତ ଫାତ ବିନ୍ଧିବ। ତ ଆଉ ମାନେ ଫିଜିକାଲି ଆଉ ପସିବଲ୍ ହେଉନି, ଅନଲେସ୍ ଗୋଟେ ଆସିଷ୍ଟାଣ୍ଟ ରଖିବ ଯିଏ ତୁମକୁ ରିପ୍ଲାଏ କରିବ। ତ ସେଇଟା ହେଉନି। ତ ଭାବ ତା ଦ୍ୱାରା ହେଉଛି କ'ଣ ନା, ବହୁତ ଗୁଡ଼ିଏ ଲୋକଙ୍କୁ ଯାହାକୁ ମାନେ ଆକ୍ୟୁରେଟ୍ ଠିକ୍ ସଜେସନ୍ଟା ଦରକାର, ଆମେ ତାଙ୍କୁ ଦେଇପାରୁନୁ। ତ ସେଇ ଷ୍ଟେଜ୍ରେ ଆପଣ କ'ଣ ପାରିବେ, ଆପଣ ଗୋଟେ ୟୁଟ୍ୟୁବ୍ରେ ସେ ଯେଉଁ ପ୍ରିମିୟମ୍ ମେମ୍ବରସିପ୍ ଗୋଟେ ରଖିପାରିବେ, ଯେଉଁଥିରେ କ'ଣ ହେବ ନା, ଲୋକମାନେ ଆସିକି ମେମ୍ବରସିପ୍ ସବସ୍କ୍ରାଇବ୍ କରିବେ। Membership can range from like ଆପଣ ନିଜେ ସେଟ୍ କରିପାରିବେ, 30 ଟଙ୍କା ପର୍ ମନ୍ଥରୁ ଆରମ୍ଭ କରିକି 150 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ବି ଅଛି। ତ ସେଇଟା ବି ଗୋଟେ ପ୍ଲାନ୍ ଅଛି ଯେଉଁଥିରେ କି ଆପଣ ରଖିବେ। ତ ସେଥିରେ କ'ଣ ହେବ ନା, ଆପଣ ପର୍ସନାଲ୍ ଆଟେନସନ୍ ଦେଇପାରିବେ। ତ କ'ଣ ହେବ ନା, ଯେତେବେଳେ ଆପଣ ଯେଉଁ ଲୋକ ଏଇ ମେମ୍ବରସିପ୍ ସବସ୍କ୍ରାଇବ୍ କରିଥିବେ, ଇଭେନ୍ ଚାଟ୍ରେ ବି ତାଙ୍କ ମେସେଜ୍ ଗୁଡ଼ାକ ହାଇଲାଇଟେଡ଼ ରହିବ, ତାଙ୍କର ଗୋଟେ ଇମୋଜି ମାନେ ଗୋଟେ ଆଇକନ୍ ଆସିବ, ତ ହାଇଲାଇଟେଡ଼ ବେସିକାଲି ରହିବ, ଯେଉଁଟାକି ଆପଣ ଦେଖିପାରିବେ। ତା ଛଡ଼ା you have a scope କି ଯେଉଁମାନେ ଆପଣଙ୍କର ସବସ୍କ୍ରିପସନ୍ ନେଇଛନ୍ତି, ଆପଣ କେବଳ ସେମାନଙ୍କ ପାଇଁ ହିଁ ଲାଇଭ୍ ଟେଲିକାଷ୍ଟ କରିପାରିବେ। ମାନେ ଯେଉଁମାନେ ଆକ୍ଚୁଆଲି ଆପଣଙ୍କୁ ନେଇକି ସିରିୟସ୍ ଅଛନ୍ତି ବା ଯେଉଁମାନେ ଆପଣଙ୍କୁ ଆକ୍ଚୁଆଲି ସପୋର୍ଟ କରିବାକୁ ଚାହୁଁଛନ୍ତି। ତ ସେମିତି ଯଦି ଲୋକ କିଛି ମାନେ ପେଡ୍ ସବସ୍କ୍ରିପସନ୍ ନେଇଛନ୍ତି, ତ you can actually schedule a live telecast only for these people. ତ ସେଥିରେ ହେବ କ'ଣ ନା, ସବସ୍କ୍ରିପସନ୍ ନେଲା ବାଲା ଲୋକଙ୍କର କାଉଣ୍ଟ ବହୁତ କମ୍ ରହିବ, ମେ ବି 100, 200 ବା 1000 ରହିବ। ତ ତାଙ୍କ ଭିତରେ ମେସେଜେସ୍ ରିପ୍ଲାଏ କରିବା ବହୁତ ଇଜି। ତ ଆପଣ ମାନେ ୱିକଲି ମେ ବି ୱାନ୍ସ ଗୋଟେ ଲାଇଭ୍ ସେସନ୍ ଅର୍ଗାନାଇଜ୍ କରିପାରିବେ for this segment of people. ଆପଣଙ୍କ ଅଡ଼ିଏନ୍ସ ଏଇଆ ଭାବିପାରନ୍ତି ଯେ କ'ଣ ଇଏ ଗୋଟେ ପଇସା ପତ୍ର ପଚାରିଲାଣି ଭାଇ। କିନ୍ତୁ ମୁଁ ଏଇ ଜିନିଷଟା ମୁଁ ଆକ୍ଚୁଆଲି ସୌମେନ୍ଦ୍ରଠୁ ବି ଶିଖିଛି ଯେ ବୁଲୁ ଭାଇ ଦେଖ, ଆମେ ଯେଉଁଠି ଟାଇମ୍ ଆଉ ମାନେ ଏନର୍ଜି କନଜ୍ୟୁମ୍ କରୁଛୁ, ତାହେଲେ there has to be a conversion. ଆଉ ସେଇଟା ହେଲେ ଆପଣ ଆଉ ଆପଣଙ୍କ ନିଜକୁ ବି ବହୁତ ବେଟର୍ ପ୍ରେଜେଣ୍ଟ କରିପାରିବେ ଲୋକମାନଙ୍କ ସାମ୍ନାରେ। ତ ସେଇଆ, ତ ଯାହା ବି ହଉ, ଏଇଟା ବି ଗୋଟେ ସୋର୍ସ ଅଫ୍ ମିଡ଼ିୟମ୍ ଯେଉଁଥିରେ ରେଭିନ୍ୟୁ କମେଇ ହେବ। ତ ଅଲମୋଷ୍ଟ ମୁଁ ୟୁଟ୍ୟୁବ୍ର ସବୁକିଛି ସୋର୍ସ ମାନେ ଆପଣଙ୍କୁ କହିଦେଲି, ମାନେ ରେଭିନ୍ୟୁ ସୋର୍ସ। ତ ରେଭିନ୍ୟୁଟା ବହୁତ ମ୍ୟାଟର୍ କରେ ଲୋକମାନଙ୍କ ପାଇଁ, ମୁଁ ବି ବୁଝିପାରୁଛି। ବଟ୍ ଯେମିତି ମୁଁ କହିଲି ଯେ ଯଦି ଆପଣ ରେଭିନ୍ୟୁକୁ ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ, ତାହେଲେ ଆପଣ ଡିସଆପଏଣ୍ଟମେଣ୍ଟ ହେଇପାରୁ। ଏଇ ସବୁ ଜିନିଷ ତ ମୁଁ ଭଲ ଭଲ ଜିନିଷ ୟୁଟ୍ୟୁବ୍ରୁ କହିଦେଲି, କିଛିଟା ନେଗେଟିଭ୍ ଜିନିଷ ବି ଆପଣଙ୍କୁ କହିବି। ଭିଡ଼ିଓର ଲେନ୍ଥ ବହୁତ ବଢ଼ିଗଲାଣି, but still it is important because ଏଇଟା ଗୋଟେ life making or breaking decision. ତ ସେଇଥିପାଇଁ କହିବା ନିହାତି ଦରକାର। ଯେଉଁମାନେ ବି ବ୍ଲଗିଂକୁ ଆସିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଏଇସବୁ ଜିନିଷ ଜାଣିବା ଦରକାର। ତ ୟୁଟ୍ୟୁବ୍ରେ ଯେଉଁ success ratio is less than 1%, ମାନେ ପ୍ରତ୍ୟେକ ଦିନ ହଜାର ହଜାରଟା ଚ୍ୟାନେଲ୍ ୟୁଟ୍ୟୁବ୍ରେ ଯାଏ ଲାଇଭ୍, ଆଉ ବହୁତ ମାନେ ସମସ୍ତେ ବହୁତ ଏଫର୍ଟ ଦିଅନ୍ତି, ବହୁତ ଜଣ ମେହନତ ବି କରନ୍ତି।
ମୁଁ ଦେଖିଛି ମୋ ସାଙ୍ଗମାନଙ୍କୁ ବହୁତ ବେଶୀ ଏଫର୍ଟ ଦିଅନ୍ତି, ତାପରେ ବି ସେମାନେ ଗୋଟେ ମାନେ 1000ଟା ଯେଉଁ ସବସ୍କ୍ରାଇବର ମାଇଲଷ୍ଟୋନ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତି। ତା ରିଜନ୍ ହେଲା କ'ଣ ନା ବହୁତ ଗୁଡ଼ାଏ ନମ୍ବର୍ସ ଅଫ୍ ଚ୍ୟାନେଲ୍ ହେଇଗଲାଣି, ପ୍ଲସ୍ ଆପଣ ଯାହା ବି କଣ୍ଟେଣ୍ଟ କରିବେ କାହାଠୁ ନା କାହାଠୁ ଇନ୍ସପାୟାର ହେଇ କରିବେ। ବହୁତ ଜଣଙ୍କର ୟୁନିକନେସ୍ ଆସେନି, ବହୁତ ଜଣଙ୍କ ୟୁନିକନେସ୍ ଆସିଲା ପରେ ବି ଠିକ୍ ଅଡ଼ିଏନ୍ସକୁ ରିଚ୍ ହୁଏନି। ଆଉ କିଛି କିଛି ଲୋକଙ୍କର ଏଇଆ ବି ହୁଏ ଯେ ଗୋଟେ ଭାଇରାଲ୍ ଭିଡ଼ିଓ ଯୋଗୁଁ ତାଙ୍କ ଚ୍ୟାନେଲରେ ବହୁତ ଗୁଡ଼େ ସବସ୍କ୍ରାଇବର୍ସ ହେଇଯାଆନ୍ତି, ଆଉ ତାପରେ ଦେଖିବେ ଯେଉଁ ବି ଭିଡ଼ିଓ ସେମାନେ ଅପଲୋଡ଼ କରିବେ, ଇଭେନ୍ 10 ଲକ୍ଷ ସବସ୍କ୍ରାଇବରରେ ବି ଆପଣଙ୍କୁ ଭ୍ୟୁଜ୍ ମିଳୁଥିବ 5,000, 10,000। ତ କ'ଣ ତା ରିଜନ୍ ହେଲା ଏଇଆ ଯେ ଯେଉଁ ସବସ୍କ୍ରାଇବର ସବୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କର ଆକ୍ଚୁଆଲି ଆପଣଙ୍କର ରିଅଲ୍ କଣ୍ଟେଣ୍ଟ ଉପରେ ଇଣ୍ଟରେଷ୍ଟ ନାହିଁ। ସେମାନେ ଗୋଟେ କ'ଣ ଭାଇରାଲ୍ ଭିଡ଼ିଓ ଦେଖିକି ପଳେଇ ଆସିଛନ୍ତି ଆଉ ସବସ୍କ୍ରାଇବ୍ ହେଇଯାଇଛନ୍ତି। ସେଇଟା ଭାରି ଡେଞ୍ଜରସ୍। ସେଇ ଯେଉଁ ସବସ୍କ୍ରାଇବର ଗୁଡ଼ା ନ ଆସିଲେ ବେଟର୍। ତ ମୁଁ ତ କହିବି ମୋ ଚ୍ୟାନେଲରେ ସେମିତି ସବସ୍କ୍ରାଇବର ନ ଆସନ୍ତି, କାରଣ ସେମାନେ ସବୁ ଡେଡ୍ ସବସ୍କ୍ରାଇବର ଆଉ ସେଗୁଡ଼ା ରିସ୍କି। ତାର ରିଜନ୍ କ'ଣ ନା ଯଦି ଆପଣ ଗୋଟେ ବ୍ରାଣ୍ଡ ପାଖକୁ ବି ଯିବେ, ସିଏ ବି ଦେଖିବାରେ ସେଗୁଡ଼ା 10 ଲକ୍ଷ ସବସ୍କ୍ରାଇବର ଗୋଟେ 5,000 ଭ୍ୟୁ ହେଉଛି, ତାମାନେ ପୁରା ଫେକ୍ ସବସ୍କ୍ରାଇବର, ସେମାନେ ବି ଅଣ୍ଡର ଭ୍ୟାଲ୍ୟୁ କରିବେ ଆପଣଙ୍କୁ। ତ ସେଇଟା ବହୁତ ହି ଖରାପ। ତ ସେଇ ହିସାବରେ ଯଦି ଆପଣ ଦେଖନ୍ତୁ ୟୁଟ୍ୟୁବରେ ଯଦି ଆମେ ଭ୍ୟୁ ରେସିଓ ଦେଖିବା, ଜେନେରାଲି ସବୁ ଚ୍ୟାନେଲର ସେଇ 20% ଭଳିଆ ଭ୍ୟୁ, ମାନେ ଯାହାର ଧର 10 ଲକ୍ଷ ବି ସବସ୍କ୍ରାଇବର ଥିବେ ତାର ସେ 2-2.5 ଲକ୍ଷ 3 ଲକ୍ଷ ଭଳିଆ ଭ୍ୟୁ, ତ 20ରୁ 30% ମ୍ୟାକ୍ସିମମ୍ ଭ୍ୟୁ। ଆଉ ଯାହାର ଲକ୍ଷ ସବସ୍କ୍ରାଇବର ଥିବ ତାର 20,000 15,000 ଏମିତି ହିଁ ଭ୍ୟୁ। ତ ସେଇଟା ହିଁ ଆକ୍ଚୁଆଲି ଆପଣଙ୍କର ରିଅଲ୍ ଟାଇମ୍ ଭ୍ୟୁଜ୍। ତ ନେଗେଟିଭ୍ ହିସାବରେ ଦେଖିଲେ ଏଇଆ ହୁଏ ଯେ ବହୁତ ଗୁଡ଼ାଏ ଚାନ୍ସ, ମାନେ 100% ଚାନ୍ସ ଏଇଆ ଅଛି ଯେ ଆପଣମାନେ ବହୁତ ମେହନତ ଦେବେ, ସବୁ କରିବେ, ଏଫର୍ଟ ଦେବେ, ସବୁ କିଛି ଦେବେ, ତାପରେ ବି ଆପଣଙ୍କ ଚ୍ୟାନେଲ୍ ହିଟ୍ ହେବନି, ଲୋକ ଦେଖିବେନି। ଆପଣ ବର୍ଷେ ପର୍ଯ୍ୟନ୍ତ କଣ୍ଟେଣ୍ଟ ଅପଲୋଡ଼ କରିବେ, ତାପରେ ଫାଇନାଲି ଆପଣ ଫ୍ରଷ୍ଟ୍ରେଟେଡ଼ ହେଇଯିବେ। ତ ସେଇ କେସ୍ରେ ହୁଏ କ'ଣ ନା ଗୋଟେ ତ ଆପଣ ଡିମୋଟିଭେଟ୍ ହେଇଯିବେ, ଆଉ ସେକେଣ୍ଡ ହେଉଛି ବହୁତ ଗୁଡ଼ା ଟାଇମ୍ ୱେଷ୍ଟ ହେଇଯିବ ଏଇ ଯେଉଁ ପ୍ରୋସେସ୍ ଭିତରେ, କାରଣ video making actually consumes lot of time to be honest. ଆଉ ସେଇଟା ଗୋଟେ ଡିମେରିଟ୍ ଯେ ସକ୍ସେସ୍ ପରସେଣ୍ଟେଜଟା ବହୁତ କମ୍। ସେକେଣ୍ଡ ହେଉଛି ୟୁଟ୍ୟୁବଟା ବହୁତ ଅନପ୍ରେଡିକ୍ଟେବଲ୍, ମାନେ ତା ଦେହରେ କ'ଣ ଏଇ ଯେଉଁ ଭ୍ୟୁଜ୍ କଥା କହୁଛି, ବେଳେବେଳେ ତୁମର ସବୁଠୁ ବେଷ୍ଟ ଭିଡ଼ିଓ ଅପଲୋଡ଼ କରିବ, ମାନେ ଏଡ଼ିଟ୍ କରିକି ଟାଇମ୍ ଲଗେଇକି ସବୁ କରିବ, ସେଟା ଭିଡ଼ିଓ ଭ୍ୟୁ ହେବନି, ଲୋକଙ୍କ ପାଖରେ ପହଞ୍ଚିବନି। ଆଉ ବେଳେବେଳେ ମାନେ ଫାଲତୁ ଭିଡ଼ିଓ ଗୋଟେ କ'ଣ ଗୋଟେ ଏମିତି ଗପିକି ବକର ବକର କରିକି କ'ଣ ଗୋଟେ ପକେଇଦେବ, ଆଉ ସେ ଭିଡ଼ିଓଟା ବହୁତ ଜଲ୍ଦି ମାନେ ହିଟ୍ ହେଇଯିବ ୟୁଟ୍ୟୁବରେ। ଗୋଟେ ଜିନିଷ ଆମେ ଯେଉଁଟା ଅବଜର୍ଭ କରୁଛୁ ୟୁଟ୍ୟୁବରେ ଆକ୍ଚୁଆଲି କ'ଣ କହିଲ, ଲୋ ଆଇକ୍ୟୁ କଣ୍ଟେଣ୍ଟ ବହୁତ ବଢ଼ିଆ ଚାଲେ। ଲୋ ଆଇକ୍ୟୁ ମାନେ ଯେଉଁଥିରେ ବେଶୀ କିଛି ମୁଣ୍ଡ ଲଗାଇବାକୁ ପଡ଼ିବନି, ମାନେ ଖାଲି ଦେଖିବ ମଜା କରିବ, ଯେମିତି କମେଡ଼ି ଭିଡ଼ିଓସ୍ ଏଇସବୁ ବଢ଼ିଆ। ଯଦି ସେଇଭଳିଆ ତମ ଭିତରେ ଟ୍ୟାଲେଣ୍ଟ ଅଛି ତାହେଲେ ତ ବଢ଼ିଆ, ମାନେ ତମ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ, ମାନେ ଲୋକମାନେ ଆପ୍ରିସିଏଟ୍ କରିବେ, ସବସ୍କ୍ରାଇବ୍ କରିବେ, ତାପରେ ତୁମେ ମାନେ ଭଲ ରେଭିନ୍ୟୁଜ୍ ବି କମେଇ ପାରିବ, ଭ୍ୟୁଜ୍ ବି ଭଲ ଆସିବ। ତ ଭ୍ୟୁଜ୍ଟା ଯଦି ଭଲ ଆସୁଛି ତୁମ ଚ୍ୟାନେଲ୍, ତାହେଲେ ତୁମେ ଆଡ଼୍ ରେଭିନ୍ୟୁ ପାର୍ଟଟା ବଢ଼େଇ ପାରିବ, ଯେଉଁଟାକି ମୋର ଭାବ 30-40 ହଜାର ଆସୁଛି, ଯଦି ମୋର ପ୍ରତ୍ୟେକ ଭିଡ଼ିଓ ଲକ୍ଷ ଉପରେ ହିଟ୍ କରିବ, then I can easily make about like lakh 1.5 lakh a month. ତ ସେଇଟା ଗଲା ଗୋଟେ ନେଗେଟିଭ୍। ସେକେଣ୍ଡ ନେଗେଟିଭ୍ ହେଉଛି ଯେଉଁଟା, ସେଇଟା ହେଉଛି ଭାଇ ହେଟର୍ସ। ମାନେ ଡେଫିନେଟଲି ସବୁ ଭଲ ଜିନିଷ ସାଙ୍ଗରେ କିଛି ଖରାପ ଜିନିଷ ବି ଆସେ। ସପୋର୍ଟ ଯେଉଁମାନେ ଆପଣଙ୍କୁ କରିବେ ସେମାନେ ହେଉଛି 99%, ବଟ୍ 1% ଲୋକ ସେମାନେ ତୁମର ଗୋଡ଼ ଟାଣିବେ, they will try to demotivate you. ସେମାନେ ହେଲା ଯେଉଁ ମାନେ ୟୁଟ୍ୟୁବ୍ ଲାଙ୍ଗୁଏଜ୍ ଆମେ କହୁ ସେମାନଙ୍କୁ ହେଟର୍ସ। ସେମାନେ ତୁମକୁ ଯେଉଁ ବି ବାଟ ହଉ, ମାନେ ସେମାନେ ଚେଷ୍ଟା କରିବେ ତୁମକୁ ଭିଡ଼ିବା ପାଇଁ। ହେଲା, ପ୍ରତ୍ୟେକ ଭିଡ଼ିଓ ତୁମେ ଦେଖିବ ସେମିତି ଦୁଇଟା ତିନିଟା ଖଣ୍ଡେ ପିଲା ଥିବେ ଯାହାର କମେଣ୍ଟ ଷ୍ଟାଇଲ୍ କ'ଣ କହିଲ, ଗୋଟେ ତ ସେ ତୁମକୁ ଫିଜିକାଲି କମେଣ୍ଟ କରିବ, ଆରେ କ'ଣ ଶଳା ଚନ୍ଦା ଭିଡ଼ିଓ କରୁଛୁ ବା କ'ଣ ଶଳା ମୋଟା ଭିଡ଼ିଓ କରୁଛୁ, ସେଇଟା ଗୋଟେ ଯେଉଁଟା ପର୍ସନାଲି ତୁମକୁ ହର୍ଟ କରିବ। ତୁମେ ଚାହଁ ନ ଚାହଁ, ଯଦି ତୁମେ କମେଣ୍ଟସକୁ ଫଲୋ କରୁଛ ତାହେଲେ ତୁମର ଆଟେନସନ୍ ଡେଫିନେଟଲି ମାନେ ହଜିବ। କାହିଁକି କହିଲ ଭାଇ, ବହୁତ ଗୁଡ଼ିଏ ଲୋକ ଆପ୍ରିସିଏଟ୍ କରୁଥିବ, ଆମକୁ ଭଲ ଲାଗୁଥିବ, ବଟ୍ ଯେଉଁମାନେ ଥରେ ଟିକେ ଏମିତି ନେଗେଟିଭ୍ ମାନେ ଏମିତି ପର୍ସନାଲ୍ କମେଣ୍ଟ କରି ଆପଣଙ୍କୁ ବିରକ୍ତ ଲାଗିବ, ସେଇଟା ଗୋଟେ। Second, they will comment you about your family, କିଛି ନା କିଛି ଗୋଟେ ଫ୍ୟାମିଲି ବିଷୟରେ ଏପଟ ସେପଟ କହିଦେବେ। ଏବେ ମୁଁ ଶିଖି ସାରିଛି, ସୋଧାସୋଧି କରୁଛି, ବ୍ଲକ୍ କରିଦେଉଛି। ନୂଆ ଆଇଡି ଖୋଲୁଛନ୍ତି ସେମାନେ, ପୁଣି କହୁଛନ୍ତି, ପୁଣି ବ୍ଲକ୍ କରିଦେଉଛି। ମୋତେ ବ୍ଲକ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗୁଛି, ତାଙ୍କୁ ଆଇଡି ଖୋଲିବା ପାଇଁ 10-15 ମିନିଟ୍ ଲାଗୁଥିବ। ତ ସେଇଟା ଗୋଟେ ପ୍ରକାର। ଥାର୍ଡ଼ ହେଉଛି ସେମାନେ ମାନେ ତୁମ ଭିଡ଼ିଓକୁ ଆସିକି କହିବେ ଫାଲତୁ ଭିଡ଼ିଓ, ସେମାନେ ତୁମକୁ କମ୍ପେୟାର କରିବେ ଆଉ ଗୋଟେ ସାଙ୍ଗରେ, ଆରେ ଦେଖେ ଶଳା ସେଇଥିପାଇଁ ଆର ଗ୍ରୋଥ୍ ହେଉନି ପରା। ଗ୍ରୋଥର ଷ୍ଟୋରି କେହି ବୁଝୁନାହାନ୍ତି, କିନ୍ତୁ ସେମାନେ କହିବେ ଦେଖୁନ ଆର ତାର ଦେଖେ, ତା ଚ୍ୟାନେଲ୍ ଦେଖେ ଏତିକି ମାସରେ ଗ୍ରୋଥ୍ ହେଇଗଲାଣି, ଆ ଚ୍ୟାନେଲ୍ ଦେଖୁନ ଏଇ ଏତିକି ହେଇଛି, ଏ ଦେଖୁନ ୟାର ବା ବହୁତ ଫୁଟାଣି। ତ ସେମାନେ ସବୁ ଏଇଭଳିଆ, ସେମାନେ କହିବେ ଇଏ ବହୁତ ଶୋ ଅଫ୍ କରୁଛି, ସିଏ ବହୁତ ଶୋ ଅଫ୍ କରୁଛି। ତ ଏଇଭଳିଆ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ତୁମକୁ କମେଣ୍ଟ କରିକି ଡିମୋଟିଭେଟ୍ କରିବେ, ଆଣ୍ଡ ଏଇଟା ତୁମ ସାଇକୋଲୋଜିକାଲି ବହୁତ ତୁମକୁ ୱିକ୍ କରିଦେବ। ଟୁ ବି ଅନେଷ୍ଟ, ମାନେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୋ ସାଙ୍ଗରେ ଏମିତି ଗୋଟେ କେସ୍ ହେଇଥିଲା। ଓଡ଼ିଶାରୁ ହିଁ କିଛି ପିଲାମାନେ ପୁରା ଡିମୋଟିଭେଟ୍ କରିଦେଇଥିଲେ ମୋର ଆର ଚ୍ୟାନେଲ୍, ଏପଟ ସେପଟ ଲେଖିଲେ ଗ୍ରୁପ୍ ପୁରା। ତ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଗଲି। ମୁଁ କହିଲି ଶଳା କ'ଣ ମାନେ ଏମାନଙ୍କ ପାଇଁ ଏତେ ଏଫର୍ଟ ଦେବ, ଏମାନେ ଗୋଟେ ମାନେ ହଠାତ୍ କିଛି ନ ବୁଝି ସୁଝିକି ଏମିତି ସବୁ ନେଗେଟିଭ୍ ଦେଖୁଛନ୍ତି। ତ ଏମିତି ମୁଁ ଟିକେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ମୁଁ ତାପରେ ଜେସନ୍ ପାଜିଙ୍କୁ ଲଗେଇଲି। ଜେସନ୍ ପାଜି ମୋତେ ଗୋଟେ ସଜେସନ୍ ଦେଲେ ଯେ ବୁଲୁ ଭାଇ, this happens with every YouTuber and that is the only reason କି ୟୁଟ୍ୟୁବର୍ସ ଆଉ କମେଣ୍ଟ ପଢ଼ିବାକୁ ଆଉ ଯାଉନାହାନ୍ତି। କାରଣ କମେଣ୍ଟ ପଢ଼ିଲା ମାନେ ଡେଫିନେଟଲି 10ଟା ଖଣ୍ଡେ ନେଗେଟିଭ୍ କମେଣ୍ଟ ଦେଖିଲେ ଡିମୋଟିଭେଟେଡ଼ ଲାଗିବ। ଆମେ ହ୍ୟୁମାନ୍ ବିଙ୍ଗସ୍, ଅବଭିୟସଲି ଆମକୁ କିଏ ଗୋଟେ ଗାଳି ଦେବ, କାରଣ ଆମ ପର୍ସନାଲ୍ ଲାଇଫ୍ରେ ଆମ ସାଙ୍ଗରେ ଏମିତି କେବେ ହୁଏନି ଯେ କିଏ ଗୋଟେ ମୁହଁରେ ଗାଳି ଦେବ କି ଇଏ କରିବ। ଦେଖ, constructive criticism is always appreciated. ମାନେ ନାଇଁ ବୁଲୁ ଭାଇ ଏଇଭଳିଆ ଭିଡ଼ିଓଟା ହେବା ଦରକାର, ଇମ୍ପ୍ରୁଭ୍ ହେଇଥାନ୍ତା, କି ବୁଲୁ ଭାଇ ଟିକେ ଭିଡ଼ିଓଟା ବୋର୍ ଲାଗିଲା, କି ଏଇ ଜିନିଷଟା ଖରାପ ଲାଗିଲା, କି ମୋତେ ଏଇଟା ଭଲ ଲାଗିଲାନି, It is all accepted. In fact ସେଇଭଳିଆ କମେଣ୍ଟସକୁ ମୁଁ ବହୁତ ବଢ଼ିଆ ରିପ୍ଲାଏ ବି ଦିଏ। କିନ୍ତୁ ନେଗେଟିଭ୍ କମେଣ୍ଟସ୍ ଯେଉଁମାନେ ଗାଳି ଫାଳି ଦିଅନ୍ତି, ବହୁତ ବିରକ୍ତ ଲାଗେ ଆଉ ମାନେ ମୁଣ୍ଡ ବିନ୍ଧା ହୁଏ। ତ ମୁଁ ଏମିତି ଜେସନ୍ ପାଜିକି ସଜେଷ୍ଟ କଲି, ସେ କହିଲେ, "ବୁଲୁ ଭାଇ, it is better you don't follow comments." କିନ୍ତୁ ମୋ ଦ୍ୱାରା ସେଇଟା ଟିକେ ହୁଏନି, କାରଣ ମୁଁ ମୋ ଭିଡ଼ିଓରେ କ'ଣ କି ବହୁତ ଗୁଡ଼ିଏ ଲୋକଙ୍କୁ ହେଲ୍ପ ମିଳେ ବାଇକ୍ କିଣିବାରେ। କାରଣ ମୁଁ ଜାଣିଛି ଯେ ଯିଏ ଭାଇ ଗୋଟେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦେଇକି ବାଇକ୍ଟେ କିଣିବ, ବହୁତ କଷ୍ଟରେ ବାଇକ୍ କିଣନ୍ତି। କାରଣ ମୁଁ ବି ସେ ଷ୍ଟେଜ୍ ପାସ୍ କରିଛି ଯେଉଁଥିରେ EMI ଫେମ୍ଆଇ ଦେଇକି ଲୋକ କିଣନ୍ତି। ତ ତାଙ୍କୁ ଗୋଟେ ଭଲ ସଜେସନ୍ସ ଦେଇଦେବା ବେଟର୍। ତ ସେୟା ହେଉଛି ପ୍ଲାନ୍। ତ ଏମିତି ସବୁ ପ୍ଲାନ୍ ଅଛି। ଯାହା ବି ହଉ, ଏଇଗୁଡ଼ା ହେଉଛି ଅଲମୋଷ୍ଟ ମାନେ ୟୁଟ୍ୟୁବ୍ର। ଆଉ ଗୋଟେ ନେଗେଟିଭ୍ ଆଦେହରେ ମୁଁ କହିଦେଉଛି, ଯଦି ତୁମେ କମ୍ପ୍ଲିଟଲି ୟୁଟ୍ୟୁବ୍ ଭିତରେ ପଶିଗଲ, ଏଇଟା ଆଡ଼ିକ୍ସନ୍। ତ ଆ ଦେହରେ ହେବ କ'ଣ ନା ତୁମେ ଆଉ ଫ୍ୟାମିଲିକୁ ଟାଇମ୍ ଦେଇପାରିବନି, ତୁମେ ତୁମ ସାଙ୍ଗମାନଙ୍କୁ ଟାଇମ୍ ଦେଇପାରିବନି, କାରଣ ତୁମେ ଗୋଟେ ଭ୍ଲଗିଂ ଦୁନିଆରେ ବଞ୍ଚିବ। ସେଇଟା ବହୁତ ଖରାପ। ମୋ ଚ୍ୟାନେଲରେ frequency of video is very less. ମୁଁ ବହୁତ ବେଶୀ ଭିଡ଼ିଓ ପକାଏନି। ତା ରିଜନ୍ ହେଲା ଏଇଆ ଯେ ଭାଇ, ମାନେ ମୁଁ ପୁରା ହଜିଯିବାକୁ ଚାହେଁନି ୟୁଟ୍ୟୁବରେ। ଦେଖ, ତୁମେ କେଉଁ ଜିନିଷ ଯଦି ପାଗଳ ହେଇଯିବ, ପୁରା ହଜିଯିବ କମ୍ପ୍ଲିଟଲି, ତାହେଲେ ସେଇଟା ଟେମ୍ପୋରାରୀ ରହିବ, କାରଣ ସେ ଇଲାଷ୍ଟିକ୍, ବେଶୀ ଟାଣିବ ସେ ଛିଡ଼ିଯିବ। ତ ସେଇଥିପାଇଁ ବେଟର୍ ହେଉଛି ପ୍ଲାନ୍ କର ଆଉ ମାନେ କେଉଁ ବି ଜିନିଷରେ ହଜିଯାଅ ନାହିଁ। ମାନେ you separate your life, ତୁମ ପର୍ସନାଲ୍ ଲାଇଫ୍, ତୁମ ଫ୍ୟାମିଲି ଲାଇଫ୍, ତୁମର ଫ୍ରେଣ୍ଡ ସର୍କଲ୍, ତୁମର କର୍ପୋରେଟ୍ ଲାଇଫ୍, ସବୁକିଛି ସାଇଡ଼୍ କରିକି ଯଦି କରିବ ତାହେଲେ ବେଟର୍। ବାକି ଏଇନା କେଉଁମାନେ ୟୁଟ୍ୟୁବ୍ ଆକ୍ଚୁଆଲି କରିପାରିବ, ଯାହାକୁ ମାନେ ଗ୍ରୋଥରେ କିଛି ଫରକ ପଡ଼ୁନି, ତାକୁ ମୁଁ ଏହା ସଜେଷ୍ଟ କରିବି, ତୁମେ ବେଟର୍ ଗୋଟେ ଭଲ ଜବ୍ କର। ଜବ୍ ଛଡ଼ା ଆକୁ ପାର୍ଟଲି କର। ଟୁ ବି ଅନେଷ୍ଟ, ମୁଁ ଯେଉଁ 3 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଅଲରେଡ଼ି କାମ ବି କରୁଥିଲି ଆଉ ପାର୍ଟଲି କରୁଥିଲି। ମାନେ ମୁଁ ସକାଳୁ ବହୁତ ଜଲ୍ଦି ଉଠେ, ଯେମିତି ଆଜି ଉଠିଛି ଦେଖ, ପାଖାପାଖି 6ଟା 10ରେ ଉଠିଯାଇଛି। ଆଉ ଉଠିଲା ପରେ ଏବେ ହିଁ ଭିଡ଼ିଓ କରୁଛେ, ପାଖାପାଖି 7:30 ଖଣ୍ଡ ହେବ, ହଁ, 7:30। ତ ଏଇଭଳିଆ ହେଲେ କ'ଣ ତମ ପାଇଁ ଆଡ଼ଭାଣ୍ଟେଜ୍ କ'ଣ ନା ତୁମେ ତୁମର ଯେଉଁ ଟାଇମ୍ ଗୁଡ଼ାକ କିଛି ୟୁଜ୍ ହେଉନଥିଲା, ସେଇ ଟାଇମ୍ରେ ତୁମେ ଭିଡ଼ିଓଜ୍ ବନେଇଲ, ତ ତୁମକୁ କିଛି ଫରକ ପଡ଼ୁନି ଭାଇ। ଚ୍ୟାନେଲର ଗ୍ରୋଥ୍ ସଡନ୍ ହଉ କି ଲେଟ୍ ହଉ, କିଛି ଫରକ ପଡ଼ୁନି। ତୁମେ ବାସ୍ କ୍ୱାଲିଟି ଟାଇମ୍ କିଛି ଦେଲ, ତୁମେ ଭିଡ଼ିଓସ୍ କଲ, ପକେଇଲ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍। ଯଦି ସେଇଭଳିଆ ତୁମେ ଷ୍ଟାର୍ଟ କଲ ଚ୍ୟାନେଲକୁ, ପାରାଲାଲି ଚାଲିଲା, ତାହେଲେ ଆଡ଼ଭାଣ୍ଟେଜ୍ କ'ଣ? ଯେମିତି ଶ୍ରୀମାନକୁ ଦେଖ, ସିଏ ଗୁଗୁଲରେ ଜବ୍ କରୁଥିଲା, ପାରାଲାଲି ଚାଲିଲା। ଏବେ ବୋଧେ ମୁଁ ଭାବୁଛି ମେ ବି ସେ ଫୁଲ୍ ଟାଇମ୍ ନେଇଛି କି କ'ଣ, ବଟ୍ ଯାହା ବି ହଉ, ସେଇଟା ତୁମେ କରିପାରିବ। ଯେତେବେଳେ ତୁମେ ଲାଗିଲା ଯେ ହଁ, ଠିକ୍ ଅଛି, ମୋର ରେଭିନ୍ୟୁ ମୋତେ ଚଳେଇ ପାରିବ, ମୋତେ ବ୍ୟାକ୍ ଏଣ୍ଡ ସପୋର୍ଟ ମିଳିପାରିବ, ଦେନ୍ it's okay, ସେତେବେଳେ ଆପଣମାନେ କ୍ୱିଟ୍ କରିପାରିବେ। ବଟ୍ ଆଜିକା ଡେଟ୍ରେ don't solely get into YouTube, କାରଣ ଏଥିରେ ବହୁତ ଟାଇମ୍ ୱେଷ୍ଟ ହେଇଯିବ ଆଉ ବହୁତ ଏନର୍ଜି ଏଫର୍ଟ ୱେଷ୍ଟ ହେବ, ଯେଉଁଥିରେ ତୁମକୁ ପୁଣି ଫାଇନାଲି ମାନେ ନେଗେଟିଭ୍ ଲାଗିବ। ତ ସେଥିରେ ସେମିତି କରନି। ମୁଁ କହିବି ଏଟାକୁ ପାର୍ଟଲି ଷ୍ଟାର୍ଟ କର, ଯେତେବେଳେ ଭଲ ପିକଅପ୍ ନେବ ତାହେଲେ କରିହେବ। ଦେଖ, ପାର୍ଟଲି ବି ଆମେ କରିପାରିବା। ଯଦି ଆମେ ୱିକଲି ଆଟଲିଷ୍ଟ 2ଟା ଭିଡ଼ିଓ ଡେଲିଭର କରିପାରିବା, it is more than enough, ମାନେ ମୋର୍ ଦେନ୍ ଏନଫ୍। ଆଉ ଡିପେଣ୍ଡ କରୁଛି ତୁମ କ୍ୱାଲିଟି ଉପରେ। ଯେମିତି କାଲି ମୁଁ ଟୋଲ୍ ଫ୍ରି ଟ୍ରାଭେଲ୍ ସାଙ୍ଗେ କଥା ହେଉଥିଲି, ସେ କହୁଥିଲା ଯେ ବୁଲୁ ଭାଇ, it takes me almost a week to make one video. ତ ତା କ୍ୱାଲିଟି ସେମିତି ଆହୁରି ବି ଲୋକ ଯାହାକୁ ଗୋଟେ ମାସ ବି ଲାଗେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ଫ୍ରିକ୍ୱେନ୍ସିର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତମ ଅଡ଼ିଏନ୍ସ ଯେମିତି ତୁମକୁ ୟୁଜ୍ ଟୁ ହେବେ, ସେଇ ହିସାବରେ ସେମାନେ ଭିଡ଼ିଓଜ୍ ଦେଖିବେ। ଯଦି ତୁମେ ତାଙ୍କୁ ପ୍ରତ୍ୟେକ ମାସ 5ଟା ଭିଡ଼ିଓ ଦେଖୁଛ, ସେମାନଙ୍କୁ ସେଇଭଳିଆ ଅଭ୍ୟାସ ରହିଲା। ଯଦି ତୁମେ ମାସକୁ ଗୋଟେ ଭିଡ଼ିଓ ଦେଖୁଛ, ସେମାନଙ୍କୁ ସେଇଭଳିଆ ଅଭ୍ୟାସ ରହିଲା। ତ ସେୟା ଆଜିକାଲି ମୁଁ ଦେଖୁଛି ବହୁତ ଗୁଡ଼ିଏ ହାଉସ୍ ୱାଇଫ୍ ସେମାନେ ଷ୍ଟାର୍ଟ କରୁଛନ୍ତି ଭ୍ଲଗିଂ। ତ ମୁଁ ତ ପର୍ସନାଲି ସମସ୍ତଙ୍କୁ ସଜେଷ୍ଟ କରେ ତୁମେ ଭ୍ଲଗ୍ସ କର, ବଟ୍ ମୁଁ ଏଇଟା ସଜେଷ୍ଟ କରିନି ଯେ ତୁମେ ଆକୁ ଫୁଲ୍ ଟାଇମ୍ କ୍ୟାରିୟର ଭଳିଆ ପରସ୍ୟୁ କର, କାରଣ ସେଥିରେ ରିସ୍କ ଅଛି। କିନ୍ତୁ ଯଦି ତୁମେ ସାଇଡ଼ଲି କରୁଛ, ତାହେଲେ ମୁଁ ସମସ୍ତଙ୍କୁ ଏନକରେଜ୍ କରିବି ଯେ ତୁମେ ଭ୍ଲଗ୍ସ କର, କାରଣ ଭ୍ଲଗ୍ରେ ପଇସା ଆସୁ ନ ଆସୁ, କିନ୍ତୁ ସେ ତୁମର ଡେଫିନେଟଲି ଗୋଟେ ପର୍ସନାଲିଟି ଆଉ ଗୋଟେ ଆଉଟଲୁକ୍ ଡେଭଲପ୍ କରିବ। ଦେଖ, ଏଇନେ ପାଖାପାଖି 30 ମିନିଟ୍ର ଭିଡ଼ିଓ ଆଣି ବକର ବକର କଣ୍ଟିନ୍ୟୁସଲି ହେଉଛି, କିଛି ସ୍କ୍ରିପ୍ଟ ନାହିଁ, ଟୋଟାଲ୍ କିଛି ନାହିଁ। ସେଇ ଯେଉଁ ମାନେ ଯେଉଁ କ୍ୱାଲିଟିଟା ଆସିଛି, ସେଇଟା କେବଳ ଏଇ ୟୁଟ୍ୟୁବ୍ରୁ ହିଁ ଆସିଛି। ସୋ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଏଇଟା ବୋଧେ ମୋର ଓଡ଼ିଆ ଚ୍ୟାନେଲ୍ ସବୁଠୁ ଲମ୍ବା ଭିଡ଼ିଓ ହେଇଯାଇଛି, ମାନେ ଆପାର୍ଟ ଫ୍ରମ୍ ଯେଉଁ ଡକୁମେଣ୍ଟାରୀ ଭିଡ଼ିଓସ୍, କାରଣ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। I Hope କି ବହୁତ ଗୁଡ଼ିଏ ଲୋକଙ୍କୁ ଏଇଟା ମାନେ ହେଲ୍ପ କରିବ, ଆଉ ଡେଫିନେଟଲି ଲୋକଙ୍କୁ ହେଲ୍ପ ହେବା ଦରକାର ଭାଇ। ଆମେ ଦେଖ, ଗୋଟେ ଜିନିଷ ପିଲାବେଳୁ ମୁଁ ବି ଜାଣିଛି ଯେ ନଲେଜ ଆଉ ଏଜୁକେସନ୍ ସବୁବେଳେ ଯେତେ ତୁମେ ସେୟାର କରିବ ସେତେ ଭଲ, ମାନେ ଇଟ୍ ସ୍ପ୍ରେଡ୍ସ ଆଉ ବଢ଼େ, ଜ୍ଞାନଟା ସବୁବେଳେ ବଢ଼ିବ। ସୋ ସେ ହେଉଛି ଜିନିଷ ଭାଇମାନେ। So thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି, ତ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରିପାରିବେ, କାରଣ ସବସ୍କ୍ରାଇବ୍ କଲେ ଭଲ ଲାଗେ ଆଉ କ'ଣ ମାନେ ମୋଟିଭେସନ୍ ଆସେ। ଆଉ ଯଦି କିଛି ଆପଣଙ୍କର କ୍ୱେଶ୍ଚିନ୍ସ ଅଛି, do let me know in the comment section of the video. I try to answer them. So cheers and have a great day. ନମସ୍କାର ଆଉ ଜୟ ଜଗନ୍ନାଥ।